ଶୃଣୁୟାମ ଦେବାଃ। ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବାଟ ମଙ୍ଗଳା। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମା ବାଟମଙ୍ଗଳାଙ୍କ ପାଖରେ ଭିଡ଼ ଦେଖୁଛନ୍ତି ଭକ୍ତମାନେ ମା ବାଟମଙ୍ଗଳାଙ୍କ ପାଖରେ। ପୁଣି ଆଜି ମଙ୍ଗଳବାର, ମଙ୍ଗଳବାରରେ ମକର ସଂକ୍ରାନ୍ତି, ମକର ଠାରୁ ସୂର୍ଯ୍ୟ ମକର। ଏଠି ଦେଖୁଛନ୍ତି ବାଟମଙ୍ଗଳାଙ୍କ ଆଜି ମୁହଁ ଟିକେ ଦେଖାଯାଉନି, ଏତେ ଭକ୍ତ ଭିଡ଼ ହେଇଯାଇଛନ୍ତି। ସଂକ୍ରାନ୍ତି, ଅମାବାସ୍ୟା ଏସବୁ ଦିନରେ, ଶନିବାର, ଆମେ ଖାଲି ଘଣ୍ଟି ଗୁଡ଼ିକ ଦେଖୁଛେ। ଭକ୍ତମାନେ ଦେଖନ୍ତୁ, ଜଣେ ଘଣ୍ଟି ବଜେଇଲେଣି, ଦେଖିଲେ ସେ ଘଣ୍ଟି ବି ଆନନ୍ଦିତ ହେଇଗଲା। ଆଉ ଏପଟେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, କେଡ଼େ ସୁନ୍ଦର ଘୋଡ଼ ଲାଗି ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଘୋଡ଼ ଲାଗି ଆଜି ମଙ୍ଗଳବାର ବାରପାଟିଆ ଘୋଡ଼ ମହାପ୍ରଭୁ ପରିଧାନ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ଇଏ ଯେଉଁ ଦୋଳ ଦମନକ ଚୋରି, 12 ମାସରେ 13 ଯାତ୍ରା ଭିତରେ ଏକ ଅନନ୍ୟ ଯାତ୍ରା ମକର ଯାତ୍ରା। ଆଉ ଏପଟେ ମଧ୍ୟ ବିଶେଷ କଥା ଯେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟାରୁ ଏବଂ ପୁନଃ 12:30 ସମୟରେ, ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ପୁଣି ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଆଉ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ, ହଁ ଜୟ ଜଗନ୍ନାଥ, ସମ ହାତ ଆମେ ଦେଖୁ ଦେଖୁ ସମସ୍ତେ ଘରେ ଦେଖୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିପାରନ୍ତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, ଆଉ 18 ନଳାରୁ ନୀଳଚକ୍ର ଦର୍ଶନ, ଆଉ ସବୁଠୁ ଗୋଟିଏ ରୋଚକ କଥା ମା ବାଟମଙ୍ଗଳାଙ୍କ ଦର୍ଶନ। ଦେଖୁଛନ୍ତି ଆପଣମାନେ ମା ବାଟମଙ୍ଗଳାଙ୍କ ଦର୍ଶନ। ସବୁ ଭୋଗ ଡାଲାରେ ରଖିଛନ୍ତି, ପୁଷ୍ପ, ଧୂପ, ଏପଟେ ବେଲପତ୍ର, ଇଏ ସବୁ ରହିଛି। ଆଉ ମାଙ୍କୁ ଅର୍ପଣ କରାଯିବ। ଭକ୍ତମାନେ ଆଜି ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସଂକ୍ରମଣରୁ ଯିଏକି ସୂର୍ଯ୍ୟ ମକର ସଂକ୍ରାନ୍ତିରେ ଯେତେବେଳେ ଚଳନ ଆସୁଛି, ତେଣୁ ମକର ସଂକ୍ରାନ୍ତି। ତେବେ ଏସବୁ ଦର୍ଶନ ବ୍ୟତୀତ ଆହୁରି ମଧ୍ୟ ବିଭିନ୍ନ ମଠ ଦର୍ଶନ, ଚାରି ଦ୍ୱାର ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବା ଯେଉଁମାନେ ନ ଜାଣିଥିବେ ଆମେ ମନେ ପକାଇ ଦେଉଛୁ, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଜି କୁହୁଡ଼ିଆ ସକାଳ ହେଇଛି। କୁହୁଡ଼ିଆ ସକାଳରେ ମହାପ୍ରଭୁଙ୍କର ମୁହଁ ଟିକେ ଭଲ କି ଦେଖାଯାଉନଥିଲା, ଏବେ ଟିକେ ଟିକେ ଦେଖାଗଲାଣି। ଖରା ଆସିଲେ କୁହୁଡ଼ି ପଳେଇବ, ଆଉ କ'ଣ, ଶୀତ କମି କମି ଆସିଲାଣି। ଚଞ୍ଚଲ୍ୟାରୁଣଲୋଚନାଞ୍ଚିତ କୃପା ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁ ସ୍ମେରମୁଖୀं ଚରାଚର ଜଗତ୍ ସଂରକ୍ଷିଣୀं ତତ୍ପଦାମ୍। ଚାଞ୍ଚଜମ୍ପକନାସିକାଗ୍ରବିଲସନ୍ ମୁକ୍ତାମଣି ରଞ୍ଜିତାಂ ଶ୍ରୀଶୈଲସ୍ଥଳବାସିନୀं ଭଗବତୀं ଶ୍ରୀମାତରं ଭାବୟେ। ଯାହାଙ୍କର ନେତ୍ର ଚଞ୍ଚଳ ଏବଂ ଆରକ୍ତବର୍ଣ୍ଣ, ଯିଏ ଦୟାପୂର୍ବକ ଚୂଡ଼ାମଣି ରୂପରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଗ୍ରହଣ କରିଛନ୍ତି। ଜଗନ୍ମାତାଙ୍କୁ ଦେଖୁଥିଲେ, ଜଗନ୍ନାଥଙ୍କୁ ଦେଖୁଛେ ଆମେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ସୁନ୍ଦର ହାସ୍ୟରେ ଯାହାଙ୍କର ମୁଖମଣ୍ଡଳ ବିରାଜିତ, ସତରେ ହସ ହସ ମୁଖ, ସୁନ୍ଦର ହସ, ସଦାବେଳେ ସଦାବେଳେ ହସ। ସବୁ ଦ୍ୱାପର ଧ୍ୱଂସ, ତ୍ରେତୟା ଧ୍ୱଂସ, ସତ୍ୟ ଧ୍ୱଂସ, ଏ କଳି ବି ଧ୍ୱଂସ ହେବ, କେତେ କଳି ଗଲାଣି ଏମିତି। କିନ୍ତୁ ମହାପ୍ରଭୁ ସେମିତି ହସ ହସ ବଦନ, ମହାପ୍ରଭୁଙ୍କର ଦୁଃଖ ନାହିଁ, କାରଣ ସେ ହେଉଛନ୍ତି ଦୁଃଖ ଶୋକ ରହିତ। ଦେଖୁଛନ୍ତି ଆପଣମାନେ ମାଙ୍କୁ। ତେଣୁ ଯିଏ ସଚରାଚର ଜଗତର ରକ୍ଷାକର୍ତ୍ରୀ, ସେଇ ମାଙ୍କ ମୁଖମଣ୍ଡଳକୁ ଆମେ ଦେଖୁଛେ। ଦେଖିଲେ ସତରେ ମା ତ ମୁହଁ ଟିକେ ଦେଖାଯାଉନଥିଲା, ଏତେ ପିଲାଙ୍କ ଭିଡ଼ରେ ଥିଲୁ, ମୁଁ ଆମକୁ ଟିକେ ପଚାରୁନଥିଲୁ ନାଇଁ, ଆମେ ଘରେ ବସି ତତେ ଦେଖୁଛୁ ବୋଲି, ଦୂରରେ ଅଛୁ ବୋଲି, ହଉ ହଉ ଦୂରରେ ଅଛନ୍ତି, ଆଉ ପାଖରେ ଥିବା ପୁଅକୁ କୋଳେଇ ନେଇଯାଉଛୁ, ପାଖରେ ଥିବା ଛୁଆଙ୍କୁ କୋଳେଇ ନେଇଯାଉଛୁ, ଆଉ ଯା ମୁଁ ତୋ ସାଙ୍ଗେ କଥା ହେବିନି। ହଁ ନାଇଁ, ହଁ ହେଲା ବୁଝିଲି, ହଁ ନାଇଁ ମୁଁ ତ କଥା ହେବିନି ଆଉ। କିନ୍ତୁ ଏଇ ଯେଉଁ ଭାବ ଆପଣ ଦେଖିବେ, ମୁଁ ତୋ ସାଙ୍ଗେ କଥା ହେବିନି, ମୋ ସାଙ୍ଗେ ମୋତେ କଥା କହିବନି, ଇଏ ଯେତେବେଳେ ମା କ'ଣ କରେ, ଆଉ ଭାରି ସ୍ନେହରେ ଡାକିଥାଏ। ଟିକେ ନାକୁ ବିରକ୍ତ ହେଇଗଲେ ସେ ସାଙ୍ଗେ ସାଙ୍ଗେ ତା ବିରକ୍ତ ବଦଳିଯିବ। ତେବେ ସଚରାଚର ଜଗତର ରକ୍ଷାକର୍ତ୍ରୀ ହେଉଛି ମା। ତେଣୁ ପରମ ପଦ ସ୍ୱରୂପିଣୀ ମା, ପୁଣି ଯାହାକି ଚପଳ ଚମ୍ପା ଫୁଲ ପରି ଯାହାଙ୍କର ନାସାଗ୍ରରେ ମୁକ୍ତାମଣି ଅନୁରଞ୍ଜିତ ହେଉଛି, ଆପଣ ଦେଖୁଛନ୍ତି ଏଇ ଯେଉଁ ନାସା ଆଗକୁ ଦେଖୁଛନ୍ତି ଟିକେ କଳା ଟୋପାଟିଏ ନାସା ଆଗରେ, ଇଏ କଳା ଟୋପା ନୁହଁ, ଇଏ ହେଉଛି କ'ଣ ନା ମୁକ୍ତାମଣି, ଏ ନାସା ଆଗରେ ମୁକ୍ତାମଣି। ଆଉ ମା ଯିଏକି ଶୈଳବାସିନୀ ଭଗବତୀ, ତେଣୁ ତାଙ୍କୁ ପ୍ରାତଃ ସମୟରେ ଶତକୋଟି ନମନ ପ୍ରଣାମ। ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତିର ଅଭିନନ୍ଦନ, ଅଶେଷ ଅଶେଷ ଅଭିନନ୍ଦନ। ଆଜି ମକର ସଂକ୍ରାନ୍ତି, ଆଉ ଏଇ ସଂକ୍ରାନ୍ତି ସମସ୍ତଙ୍କର ଅତି ଆନନ୍ଦମୟ ହେଉ। ଏବଂ ମାଘ ମାସ ଆସିଗଲା, ମାଘ ମକର ଗତ ରବି ଜବ ହୋଇ, ତୀରଥପତି ଆବ ସବ କୋଇ, ଦେବ ଦନୁଜ କି ନର ନର ଶ୍ରେଣୀ, ସାଦର ମଜହି ବିରାଜ ତ୍ରିବେଣୀ। ଆଜି ଏଇ ଯେଉଁ ମକର ଅୟମ ଆରମ୍ଭ ହୁଏ, ଶ୍ରୀରାମଚରିତ ମାନସଙ୍କ ଅୟମ ଆରମ୍ଭ ମକର ସଂକ୍ରାନ୍ତି ଠାରୁ। ତେବେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାସ୍ତବରେ ଆମର ଗୋଟିଏ କଥା ଆସେ, ବାଟରେ ବାଟ ମଙ୍ଗଳା, ଭେଟିବା 18 ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ କରିବା, ନରେନ୍ଦ୍ର ସ୍ନାନ ସାରିବା। କିନ୍ତୁ ଯାହା ହଉ ଏଠି ପାଞ୍ଚ ମନ ଏକ ମେଳା, ପାଞ୍ଚ ମନ 25 ପ୍ରକୃତି ଯେଉଁଠାରେ ନିଗ୍ରହ ହୋଇଥାନ୍ତି, ଏକ ମନ ହେଇଥାଏ, ସେ ଏକାଠି ହେଇଥାନ୍ତି, ସେ ଆସି ପହଞ୍ଚିଥାନ୍ତି ଜଗନ୍ନାଥଙ୍କ ଦର୍ଶନରେ। ଯେଉଁ ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ଜୀବ ଶିବତ୍ୱ ପ୍ରାପ୍ତି ହେଇଥାଏ। ଯାହାଙ୍କୁ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଗୋଟିଏ ପଟେ ମା ବାଟ ମଙ୍ଗଳାଙ୍କୁ, ଆଉ ଗୋଟିଏ ପଟେ ଆପଣମାନେ ଦର୍ଶନ କରୁଛନ୍ତି ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଜଗତ ମାତ ଆଉ ଜଗନ୍ନାଥ। ତେଣୁ ଗୋଟିଏ କଥାରେ ଆପଣ ଦେଖିବେ, ଶକ୍ୟତେ ଯେନୁ ମନୟା ସା ଶକ୍ତି, ଅର୍ଥ କ'ଣ? ଶକ୍ତି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ। ଏମାନେ ସମସ୍ତେ ଯେଉଁ ଶକ୍ତି କଥା ଆସିଛି, ଶକ୍ତି କାହାକୁ କହିବା ନା ଯାହାଦ୍ୱାରା ଜୟ କରିବାର ବା ଶକ୍ତି ଅର୍ଜନ କରାଯାଏ ତାହା ହିଁ ଶକ୍ତି ଏଠି। ତେଣୁକରି ମା ବାଟରେ ବାଟ ମଙ୍ଗଳା ଆମର ଗୋଟେ ଉଦ୍ଦେଶ୍ୟ, ଯେଉଁମାନେ ଭୁବନେଶ୍ୱରରୁ ଆସନ୍ତି ସେମାନେ ବାଟରେ ଆସିଲା ବେଳକୁ ମା ବାଟ ମଙ୍ଗଳା ତାଙ୍କୁ ମାନେ ଆଶୀର୍ବାଦ କରିଥାନ୍ତି, ବାଟ ଦେଖେଇ ଦେଇଥାନ୍ତି। ଯେତେବେଳେ ଦେଖିବେ କେତେ ଗୁଡ଼ିଏ ଉଦାହରଣ ଆସେ, ଦୀପ ଯେତେବେଳେ ଜଳି ଜଳିକି ତେଲ ସରିବାକୁ ଆସିଥିବ ସେ ଜୋର ଜଳିବ। ଏଠି ଯେତେବେଳେ ଆମର ଇଚ୍ଛା ପୂର୍ଣ୍ଣ ହେଇ ହେଇ ଆସିଥିବ ଯେ ଆମେ ମାନେ ଚନ୍ଦନପୁରରୁ ପତିତ ପାବନ ଅଳ୍ପ ଅଳ୍ପ ଦିଶେ, ବାଟ ମଙ୍ଗଳାରୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ। ବାଟ ମଙ୍ଗଳାରୁ ଯେତେବେଳେ ବଡ଼ ଦେଉଳ ପାଖେଇ ପାଖେଇ ଆସିଲା, ସେତେବେଳେ ଆମର ଉତ୍ସାହ ଆହୁରି ବଢ଼ି ବଢ଼ିଗଲା, ସମସ୍ତ ପାପ ତାପ ସନ୍ତାପ ସବୁ ସେଇଠି ଧୋଇଗଲା, ଯାହାଫଳରେ କି ଆମେ ଶ୍ରୀକ୍ଷେତ୍ର ମାଟିରେ ପଦାର୍ପଣ କଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଆଉ ଆମର କୌଣସି ପ୍ରକାର ଆବିଳତା ରହିଲା ନାହିଁ। ସେଥିପାଇଁ ଏ ଦ୍ୱାର ସିଂହଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର, ଯେଉଁଠାରେ କି ଅରୁଣ ସ୍ତମ୍ଭ, ଯେଉଁଟା ଆପଣ ସିଂହଦ୍ୱାରରେ ଆସୁ ଆସୁ ପ୍ରଥମେ ସ୍ପର୍ଶ କଲେ। ତେଣୁ ଏସବୁର ମୂଳରେ କିଏ ସେ ନା ଶକ୍ତି।
ଆମର ଗୋଟେ ଶକ୍ତି ଆହୁରି ଦ୍ୱିଗୁଣିତ ହେଲା। କେମିତି ହେଲା ନା ମାଙ୍କ ଆଶୀର୍ବାଦରେ ହେଲା। କାରଣ ବରାହ ପୁରାଣରେ ମାଙ୍କର ପ୍ରଭାବ ଶକ୍ତିର କଥା ବର୍ଣ୍ଣନା କରାଯାଇଛି। ଏମତେ ଉତ୍ସାହ ପୁଣି ମନ୍ତ୍ର ଶକ୍ତି, ଇଏ ଭେଦରେ ଯେଉଁ ବର୍ଣ୍ଣନା କରାଯାଇଛି, ତିନି ଭେଦ ଅର୍ଥାତ୍ ତ୍ରିବିଧ ଶକ୍ତିର ବର୍ଣ୍ଣନା ଆପଣ ବରାହ ପୁରାଣରେ ପାଇବେ। ମାଙ୍କ କଥାକୁ ଯଦି ଆସିବା, ଏପଟେ ମହାପ୍ରଭୁ ତ ଘୋଡ଼େଇ ହେଉଛନ୍ତି। ଏଇ ଯେଉଁ ଘୋଡ଼ ଲାଗି ହେଉଛନ୍ତି, ଦେଖୁଛନ୍ତି ଆପଣ ସତେକି କେମିତି ପୁରା ପରିଷ୍କାର, ପୁରା ସବୁଯାକ ଅବୟବ ଘୋଡ଼େଇ ହେଇଗଲା, କେବଳ ମୁହଁଟି ରହିଲା। ସତରେ ନା ମହାପ୍ରଭୁ ତମକୁ ଶୀତ ହେଉଛି ନା ଏଇ ମଣିଷମାନଙ୍କୁ ସବୁ ଦେଖେଇବା ପାଇଁ ଗୋଟେ ଅଭିନୟ କରୁଛ? ଆରେ ଅଭିନୟ କରୁନି ରେ ମୂର୍ଖ, ଇଏ ଯେତିକି ସବୁ ବୁଲୁଛନ୍ତି ପଶୁ ପକ୍ଷୀ, ଏମାନେ କ'ଣ ଘୋଡ଼େଇ ହେଉଛନ୍ତି? ଶୀତକୁ ମୁଁ କଥା ଦେଇଛି, ସେ ସେମାନଙ୍କ ଉପରେ ଦାଉ ସାଧିବନି, ତେଣୁ ମୁଁ ଘୋଡ଼େଇ ପଡ଼ୁଛି ତାଙ୍କ ପାଇଁ। ଯେମିତିକା ମହାପ୍ରଭୁ ସ୍ନାନ ପରେ ସାରା ଜଗତ ସ୍ନାନ କରିଥାଏ, ମୋତେ ଘୋଡ଼େଇ ଦେବାରୁ ସମସ୍ତଙ୍କୁ ଶୀତ କମିଯାଉଛି। ଆଉ ତା ହିଁ ହେଉଛି ଆଜ୍ଞା। ମହାପ୍ରଭୁ ଆମ ସତରେ ସେଇଥିପାଇଁ ମହାପ୍ରଭୁ, ଆଉ ଆମ ମହାପ୍ରଭୁ ଆଉ କିଏ କି? ଏପଟେ ମାଆଙ୍କୁ ଦେଖୁଛେ କେତେ ସୁନ୍ଦର, ଆଜି ପୁରା ହଳଦିଆ ହଳଦିଆ ମକର ସଂକ୍ରାନ୍ତିରେ। ଆଲୋ ମା, ମକର ଚାଉଳ କେବେ ହବ କହିଲୁ ଯେ? କେତେବେଳକୁ ଆମେ ଚାହିଁକି ବସିଛୁ ମକର ଚାଉଳ ପାଇଁ, ଆଉ ଖାଲି ବସିକିରି ସମସ୍ତଙ୍କ କଥା ବୁଝୁ ବୁଝୁ ବେଳ ଯାଉଛି। ଆଜି ମକର ଚାଉଳ କେତେବେଳକୁ ହବ? ଆଜି ମକର ଚାଉଳ ଆଉ ବହୁତ ଗୁଡ଼ିଏ ଆଜି ସବୁ ମକର ବସିବେ। ଯେମିତି ବଉଳ ଅମାବାସ୍ୟାରେ ବଉଳ ବସିଥାନ୍ତି, ଆମର ଭଲ କଥା ଅଛି, ବଉଳ ଅମାବାସ୍ୟାରେ ବଉଳ, ମକର ସଂକ୍ରାନ୍ତିରେ ମକର। ଇଏ ଆମର ଲୋକ କଥା ପିଲାବେଳେ ପାଠ ପଢ଼ିଲା ବେଳେ। ବାକି ତ ଆଧୁନିକ ଶୈଳୀରେ ସିଏ ଅଲଗା। ତେବେ ଗୋଟିଏ କଥା ଆସିବ, ଶକ୍ତି ତ୍ରିଗୁଣାତ୍ମିକା ଏବଂ ତ୍ରିରଙ୍ଗ ବିଶିଷ୍ଟା ଶକ୍ତି, ଯାହାକୁ ବ୍ରହ୍ମଶକ୍ତି ଶ୍ୱେତବର୍ଣ୍ଣା ବା ସାତ୍ୱିକ ଗୁଣଯୁକ୍ତା, ଏବଂ ବୈଷ୍ଣବୀ ଶକ୍ତି ଯିଏକି ରକ୍ତା ଏବଂ ରଜଗୁଣାତ୍ମିକା, ଏବଂ ରୌଦ୍ରୀ ଶକ୍ତି କୃଷ୍ଣା ଏବଂ ତମଗୁଣ ସମ୍ପନ୍ନା। ଇଏ ତିନି ଶକ୍ତି ଅର୍ଥ କ'ଣ ଏଠି? ଭଲ କଥା ଏଠି ଆପଣ ଦେଖିଲେ, ଭଲ କଥା ଏଠି। ବ୍ରହ୍ମାଣୀ, ବୈଷ୍ଣବୀ ଏବଂ ମାହେଶ୍ୱରୀ, ଇଏ ତିନି ତତ୍ତ୍ୱରେ ବ୍ରହ୍ମାଣୀ, ବୈଷ୍ଣବୀ ଏବଂ ମାହେଶ୍ୱରୀ, ଇଏ ତିନି ତତ୍ତ୍ୱରେ ଜଣେ ଯିଏକି ସତ୍ୱ ସମ୍ପନ୍ନା, ଶ୍ୱେତବର୍ଣ୍ଣା ଯିଏ ସାତ୍ୱିକ ଗୁଣଯୁକ୍ତା, ଏବଂ ବୈଷ୍ଣବୀ ଶକ୍ତି ଯିଏ ରକ୍ତା ବା ଯିଏ ରଜଗୁଣଯୁକ୍ତା ବୈଷ୍ଣବୀ, ଏବଂ ରୌଦ୍ରୀ ବା ମାହେଶ୍ୱରୀ ସିଏ କୃଷ୍ଣା ଯିଏକି ତମ ଗୁଣ ସତ୍ତା। ତେଣୁ ଏଠି ଆପଣ ଦେଖିବେ ପରମାତ୍ମା ଯେମିତି ଦେବ ରୂପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେମିତି ଦେବୀ ରୂପରେ ବା ଶକ୍ତି ରୂପରେ ବ୍ରାହ୍ମୀ, ବୈଷ୍ଣବୀ, ମାହେଶ୍ୱରୀ, ଯିଏକି ତାଙ୍କ ଆଉ ଟିକେ କ'ଣ କୁହାଯିବ ନା ୟାକୁ କୁହାଯିବ କ୍ରିୟା, ଜ୍ଞାନ ଏବଂ ଇଚ୍ଛା। ଇଏ କ୍ରିୟା, ଜ୍ଞାନ ଏବଂ ଇଚ୍ଛାର ଦ୍ୟୋତକ ହେଉଛନ୍ତି କିଏ? ସେ ଦ୍ୟୋତକ ଯିଏକି ମା। ତେଣୁ ମା ବାଟ ମଙ୍ଗଳା, ସେପଟେ ଘାଟ ମଙ୍ଗଳା, ସେପଟେ ରାମଚଣ୍ଡୀ, ସେପଟେ ବାଲି ହରିଚଣ୍ଡୀ, ଇଏ ଚାରିପଟେ ଶକ୍ତି। ଏତଦ ବ୍ୟତୀତ ଅଷ୍ଟଶକ୍ତିଙ୍କ କଥା ତ ଆସିଛି। ତେଣୁ ଶକ୍ତି ଚାରିପଟେ ଶ୍ରୀକ୍ଷେତ୍ରକୁ ବେଷ୍ଟନୀ ଭିତରେ ଧାରଣ କରିଛନ୍ତି। ତେଣୁ ଆଉ ଏ କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର, ଶ୍ରୀ ଶବ୍ଦ ଏକ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ଗୋରଖ ସଂହିତାରେ ଆପଣ ଗୋରଖ ସଂହିତା ଦେଖିବେ, ସେ ଅବସ୍ଥିତିକୁ ତିନି ଶକ୍ତିଙ୍କର ଏକତ୍ର ଅବସ୍ଥିତିକୁ କୁହାଯାଏ ଓମ୍। ତେଣୁ ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣର ପ୍ରଥମରେ କ'ଣ ପାଠ କରାଯାଏ? ଓମ୍। ମା ତ ମୁହଁ ନାଇଁ, ମା ଖୁସି ଅଛି, କାହିଁକି ନା ମାର ମନ ଦୁଃଖ ନାହିଁ। ତେଣୁ ଯୋଉଠି ଅତ୍ୟନ୍ତ ପ୍ରାଚୀନ କାଳରୁ ଇଏ ମାତୃଶକ୍ତିର ପୂଜା ହେଇ ଆସୁଛି, ଆଦ୍ୟା ଶକ୍ତି ବୋଲି କୁହାଯାଏ ଯାହାଙ୍କୁ, ଆଦ୍ୟା ଶକ୍ତି ମାହେଶ୍ୱରୀ। ତେଣୁ ପ୍ରାଚୀନ କାଳରୁ ମାଙ୍କର ପୂଜା ହେଇ ଆସୁଛି। ସୃଷ୍ଟି, ସ୍ଥିତି ଏବଂ ବିନାଶ ଇଏ ଶକ୍ତି ଦ୍ୱାରା ହିଁ ସଂଗଠନ ହୁଏ। ତେଣୁ ଆଦିମ ଅଧିବାସୀମାନେ ଏ ଶକ୍ତି ରୂପକ ସତ୍ତାକୁ ନାରୀ ସତ୍ତାର କୌଣସି ନା କୌଣସି ରୂପରେ ଆକାର ଦେଇକି ଶ୍ରଦ୍ଧା ଏବଂ ଭକ୍ତି ଜଣାଇଥାନ୍ତି। ଏପଟେ ଦେଖୁଛନ୍ତି ଗଲା ପ୍ରସାଦ, ଆଜି ମାଙ୍କୁ ସମସ୍ତେ ଅର୍ପଣ କରୁଛନ୍ତି। ତେବେ କ'ଣ କୁହାଗଲା ସେଠି? ଭଗବତ୍ୟା କୃତಂ ସର୍ବಂ ନ କିଞ୍ଚିତ ଅବଶିଷ୍ୟତେ। ସପ୍ତଶତୀ ଚଣ୍ଡୀରେ, ଦୁର୍ଗା ସପ୍ତଶତୀରେ ବା ଚଣ୍ଡୀରେ ଏଇ ଯୋଉ ଶ୍ଲୋକଟି ଆସିଛି, ଭଗବତ୍ୟାଂ କ୍ରେତଂ ସର୍ବಂ ନ କିଞ୍ଚିତ ଅବଶିଷ୍ୟତେ, ଏଥିରେ ଇଏ ଶ୍ଲୋକରୁ କ'ଣ ଅନୁମାନ ହୁଏ ବା ଅନୁମେୟ ହୁଏ ନା, ଏଇଆ ହୁଏ ମାତୃଶକ୍ତିର ପରାକାଷ୍ଠାର ବିସ୍ତୃତ ବର୍ଣ୍ଣନା ଆମକୁ ସେଇଥିରୁ ମିଳିଥାଏ। ମାତୃଶକ୍ତିର ପରାକାଷ୍ଠା ଆମେ ସେଇଥିରୁ ପାଇଥାଏ। ମା ଟିକେ ଟିକେ ଶୁଣିବାକୁ ପଳେଇ ଆସୁଛି, ପୁଣି ଟିକେ ଟିକେ ଯାଇକି ସେପଟେ କାମ ସାରି ଦେଉଛି। ଏଠି ଫୁଲ ତୁଳସୀ ଏସବୁ ବିରାଟ ବଡ଼ ଡାଲାରେ ଆସିଛି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ ଦେଖୁଛନ୍ତି। କାରଣ ଗୋଟେ ଭଲ କଥା ଆସିଥାଏ ଭକ୍ତ। ଆପଣ ଦେଖିବେ ଏ ଦୁନିଆରେ ବଡ଼ କିଏ, କିଏ ବଡ଼? ଯେଉଁ ବଡ଼ କଥାଟି ଆସିଛି ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଏମିତି ଦିନେ କଥା ପଡ଼ିଲା, ନାରଦ ପହଞ୍ଚିଲେ, ସେ ତ ଅନେକ କଥା ଆସିଛି। ସେଠି ଗୋଟିଏ କଥା ହେଲା, ନିଜ ନିଜ ଭିତରେ ସବୁ ଦେବଦେବୀଙ୍କ ମଧ୍ୟରେ କେତେ ଜଣଙ୍କ ଭିତରେ କଥା ପଡ଼ିଲା ବଡ଼ କିଏ। ସେସବୁ କହିଲେ ନାଇଁ ଧରିତ୍ରୀ, ଧରତୀ କହେ ମେ ସବସେ ବଡ଼ା, ମୁଁ ଧାରଣ କରିଛି, ମୁଁ ଧାରଣ ନ କଲେ ସବୁ ତମେ ରସାତଳକୁ ପଳେଇବ, ତେଣୁ ଧରତୀ କହେ ମେ ସବସେ ବଡ଼ା। ତାକୁ ଜଣେ କହିଲେ ତୁ ତ ସବୁଠୁ ବଡ଼, ତ ଶେଷ କି ମାଥେ ବେ ତୁ କ୍ୟୋ ଚଢ଼ା? ତ ଶେଷ ନାଗ ଧାରଣ କରିକି ରଖିଛି, ହଁ, ତାହେଲେ ଶେଷ ନାଗ ଉପରେ ତୁ କେଉଁ ବସିଛୁ? ସିଏ ତ ଯଦି ଧାରଣ ଟିକିଏ ଏପଟ ସେପଟ ଭୂମିକମ୍ପ ହେଇଯିବ, ତୁ କ'ଣଟା କରିବୁ? ମନ ଦୁଃଖ ସରିଗଲା ସେଇଠୁ। ତାହେଲେ ବଡ଼ କିଏ ସେ? ତ ଶେଷ କହିଲେ ମତେ ବଡ଼ କଣ? ଶେଷ କହେ ମେ ସବସେ ବଡ଼ା। ଆରେ ବାह, ତୁମ ସବସେ ବଡ଼େ ହୋ, ଶଙ୍କର କି ଗଲେ ମେ ତୁମ କ୍ୟୋ ପଡ଼ା? ଗରୁଡ଼ ଗୋଡ଼େଇଲା ବେଳେ ତମେ ଶଙ୍କର ପାଖରୁ ପଳେଇ ଯାଉଛ, ଶଙ୍କରଙ୍କ ହାତରେ କଙ୍ଗଣ ହେଇକି ରହିଛ, ଗଳାରେ ହାର ହେଇକି ରହିଛ, ଶଙ୍କରଙ୍କ ଆଶୀର୍ବାଦରେ ରହିଛ। ଓହୋ, ସରିଗଲା, ଆଉ ଏଠି ହେଲାନି, ଆଉ ଏଠି ହେଲାନି। ଶେଷ ମଧ୍ୟ ଆଉ ଆସିପାରିଲେନି ତାଙ୍କ ନ୍ୟାୟରେ, ସେ ଶେଷ ନାଗ ସିଏ ରହିଗଲେ। ତାପରେ ଏଠି ଆଉ ଗୋଟିଏ କଥା ହେଲା ଯେ ଶଙ୍କର କହେ ମେ ସବସେ ବଡ଼ା, ଶଙ୍କର ଅଗର କହେ ମେ ସବସେ ବଡ଼ା। ତ ଏଇଠି ଗୋଟିଏ କଥା ଆସିଗଲା, ଯେତେବେଳେ ରାମ କି ନାମ ମେ ତୁମ କ୍ୟୋ ପଡ଼ା? ତମେ ତ ବଡ଼, ତମେ ତ ସଦାବେଳେ ରାମ ନାମ ଜପୁଛ, ଆଉ ତମେ କ'ଣ ବଡ଼ ହେଲ? ସେଇଥିପାଇଁ ତ ସତୀ ତାଙ୍କର ଶରୀର ତ୍ୟାଗ କଲେ, ଏଇଥିପାଇଁ ତ ସତୀ ଶରୀରଙ୍କ ତ୍ୟାଗ ବା ସତୀ ପ୍ରସଙ୍ଗ ଆସିଛି ସତୀଙ୍କର। ସେଇ ତ ସେଇ କଥା ସେ କହିଥିଲେ, ଶଙ୍କର ମୋ ସବୁଠାରୁ ବଡ଼, ତାହେଲେ ଏବେ କେମିତି ବଡ଼ କହୁଛ? ତ ରାମ କହେ ମେ ସବସେ ବଡ଼ା ନାଇଁ। ଏଇଠି ପୁଣି ଏଇଠି ଗୋଟିଏ କଥା ଆସିଗଲା, ଏଇଠି ନାଇଁ, ଏପଟେ ଶଙ୍କର ଭଗବାନ ରାବଣର ବଶରେ ରହିଲେ, ତା ପାଖରେ ପୂଜା ପାଇଲେ, ରାବଣ କି ବଶ ମେ ତୁମ କ୍ୟୋ ପଡ଼ା? ଏଠି ରାବଣ କହେ ମେ ସବସେ ବଡ଼ା, ତ ବାଲି କେ କୋଖ ମେ ତୁମ କ୍ୟୋ ପଡ଼ା? ବାଳି କାଖରେ ଜାକିକି ନେଇଯାଇଥିଲା। ରାବଣ ଯଦି ବଡ଼ ତ୍ରିଭୁବନ ବିଜୟୀ, ତାହେଲେ ବାଳି କାଖରେ ଜାକି ନେଇଯାଇଥିଲା। ତାହେଲେ ବାଳି अब ये ना बाली कहे मैं सबसे बड़ा, तो राम की बाण में तुम क्यों पड़ा? ରାମଙ୍କ ବାଣରେ ବାଳିର ପ୍ରାଣ ଗଲା। ଏଇଠି ଆସିଗଲା ରାମ କହେ ମେ ସବସେ ବଡ଼ା। ତ ଯେତେବେଳେ ସବୁ ଆସିଗଲା ମୂଳକୁ, राम कहे मैं सबसे बड़ा, तो राम अगर सबसे बड़ा हो बा बड़े हैं, तो हे राम जी, आप भक्त की हृदय में तुम क्यों पड़ा? ଭକ୍ତର ହୃଦୟରେ କାହିଁ ପଡ଼ିକି ରହିଛ? ଭକ୍ତକୁ ଛାଡ଼ିଦେଲେ ଭଗବାନଙ୍କର ସତ୍ତା ନାହିଁ, ଭଗବାନଙ୍କୁ ଛାଡ଼ିଦେଲେ ଭକ୍ତର ସତ୍ତା ନାହିଁ। ତେଣୁକରି ଏଠି ଭଗବାନ ଆଉ ଭଗବତୀ ଦୁଇଟି ଭଗର ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ତେଣୁ ଏଠି ଗୋଟିଏ କଥା ଆସିବ ଯେ ଭଗବାନ ଆଉ ଭଗବତୀ ଏ ସଂସାରରେ ମୁଖ୍ୟ ଯିଏକି ତାଙ୍କର ଭକ୍ତ। ସେଇଥିପାଇଁ ସେ କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋଟିଏ କଥାରେ, ଆଉ ଗୋଟିଏ କଥାରେ ଭକତ ଦେହ ପ୍ରାଣ ମୁଇଁ। ଇଏ ହେଲେ ଭକତ ଦେହ ପ୍ରାଣ, ମୁଁ ନିଜେ। ତେଣୁକରି ଭକ୍ତମାନେ ଏଠି କାହିଁକି ସମାଗମ ହେଉଛନ୍ତି? ଆଜି ସଂକ୍ରାନ୍ତି, ଆପଣ କହିବେ ଅନ୍ୟାନ୍ୟ କାମଧନ୍ଦା ଛୁଟି, ଦୋକାନ ବଜାର ଟିକେ କିଏ କେମିତି ବନ୍ଦ ବାନ୍ଦ କରିଛନ୍ତି। ତେଣୁ ଏସବୁରେ ଗୋଟିଏ ଦିନ, ପ୍ରଥମ ଦିନ, ମାସର ଅୟମାରମ୍ଭ ଦିନ, ଆଜିଠାରୁ ମାଘବ୍ରତ ଆରମ୍ଭ।
ତେଣୁ ସମସ୍ତେ ଟିକେ ଦେବଦେବୀ ମନ୍ଦିରରେ ଭିଡ଼ କରିଥାନ୍ତି। ପୁଣି ସହଜେ ଏଇଟା ମକର ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ଭିତରେ, ଚାରି ବଡ଼ ସଂକ୍ରାନ୍ତି ଭିତରେ ମକର ସଂକ୍ରାନ୍ତି, ଯେଉଁଟା ପଣା ଗର୍ଭଣା ମକର ଦକ୍ଷିଣା କୁହାଯାଏ। ସେ ପଣା ଗର୍ଭଣା ମକର ଦକ୍ଷିଣା ଭିତରେ ମକର ସଂକ୍ରାନ୍ତି ଏକ ଅନନ୍ୟ ସଂକ୍ରାନ୍ତି। ତେଣୁ ମାଆଙ୍କ ପାଖରେ ସମସ୍ତେ ମଧ୍ୟ ଆଜି ଭିଡ଼ ଅଛନ୍ତି, ପ୍ରଭୁଙ୍କ ପାଖରେ ମଧ୍ୟ ଭିଡ଼। ଏପଟେ ପ୍ରଭୁଙ୍କର ମଧ୍ୟ ମକର ଯାତ୍ରା ଆଜି ମକର ପାଣ୍ଡୁ ବୋଲି କୁହାଯାଏ। ତେଣୁ ଏଠି ଋଷି ସଂସାରର ସମସ୍ତ ଗହନାତି ଗହନ କାର୍ଯ୍ୟକୁ କେବଳ ମାତା ହିଁ ସୁଚାରୁ ରୂପରେ କରିପାରିବେ ବୋଲି ଅନୁଭବ କରିପାରିଛନ୍ତି। ତେଣୁ ଶାବ୍ଦିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ମାଂ ଧାତୁରୀ ମା ଶବ୍ଦର ଉତ୍ପତ୍ତି। ସେଥିପାଇଁ ପ୍ରଥମେ ମାଙ୍କର ଧନ ଜନ ଯୌବନ ଗର୍ବ ହରତି ନିମିଷ୍ୟାତ କାଲ ସର୍ବ। ତେଣୁ ମା ଏଠି ମାଂ, ଯେଉଁ ମାଂ ଶବ୍ଦ ବା ମାଂ ଶବ୍ଦରୁ ମା ଶବ୍ଦର ଉତ୍ପତ୍ତି, ଅର୍ଥାତ୍ କ'ଣ? ମାନ୍ୟତେ ପୂଜ୍ୟତେ ଯା ସାହା ମାତା। କଥାଟି ଦେଖିଲେ? ତେଣୁ ଅନ୍ୟ ଅର୍ଥରେ ଯଦି ଆମେ ଆଉ ଟିକେ ଦେଖିବା, ମାଙ୍କୁ ଦର୍ଶନ କରୁଛେ, ମାତାଙ୍କୁ, ମାତା ଶବ୍ଦର ଅର୍ଥ କ'ଣ? ମାତା ଶବ୍ଦର ବ୍ୟାପକ ଅର୍ଥ ହେଉଛି ମାପିବା, ପ୍ରକାଶ କରିବା, ବ୍ୟକ୍ତ କରିବା, ଏସବୁ ମାତାର ଶବ୍ଦର ଅର୍ଥ। କେଡ଼େ ନେଳିଆ ଆଉ ନାଲିଆର ରଙ୍ଗ ହେଇଛି ଇଏ ବାଉଁଶ ଡାଲା ତିଆରି ହେଇଛି। ଇଏ ଆମ ଓଡ଼ିଶାର ସ୍ୱତନ୍ତ୍ର କୌଳିକ ମୁଆଁ ଥୁଆ ହେଇଛି ଧନୁ। ଆଜି ମକର, ମା ମକର ଚାଉଳ ନେଇକିରି ଆଜି ଆସିଥିବେ, ପାନ ଗୁଆ ମକର ଚାଉଳ। ମା ମହାଲକ୍ଷ୍ମୀ କାଲିଠୁ ଆସିଲେଣି। ତେଣୁ ଆଜି ଦ୍ୱାର ପିଠା, ଆପଣ ଯେଉଁ ରାତି ଅଧରୁ ଦ୍ୱାର ପିଠା ଦେଖୁଥିଲେ ପୁନଃ ପ୍ରସାରଣ, ସେସବୁ ନାହିଁ। ଏବେ 10ଟା ସମୟରେ ପୁନଃ ପ୍ରସାରଣ ମାଧ୍ୟମରେ ଯାହା ଦେଖିବେ, ଆଉ ରାତି ଅଧରୁ ଦ୍ୱାର ପିଟିବନି। ଏବେ ଟିକେ ମହାପ୍ରଭୁ ଆଉ ଟିକେ ଅଧିକ କାଲି ଶୋଇପଡ଼ିବେ। ହଁ, କମ ଲୋକ। ତେଣୁ ଆମେ ଦେଖୁଛେ ସେଇ ଯେଉଁ ଡାଲା। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯେଉଁ କଥା ଆସିଲା, ଅସୀମ ସତ୍ତା ମଧ୍ୟରୁ ଯିଏ ପ୍ରକାଶ କରିଛି, ଯିଏ ବ୍ୟକ୍ତ କରିଛି, ସେ ହିଁ ମା। ଆଉ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ତମେବ ମାତା ଚ ପିତା ତମେବ। ମହାପ୍ରଭୁ ତମେ ହିଁ ମା, ତମେ ହିଁ ବାପା। ତେଣୁ ଏଠି ଯିଏ ଯେଉଁ ଉପାସକ, ଧରି ନିଅନ୍ତୁ ଜଣେ ଜଗନ୍ନାଥଙ୍କୁ ମା, ବାପା, ଭାଇ, ଭଉଣୀ ଇଏ ଯେଉଁ ନ୍ୟାୟରେ ବି ଡାକିଲା, ସେ ଠିକ୍, କିଛି ଅସୁବିଧା ନାହିଁ। ମହାପ୍ରଭୁ ଏଠି ଗୌରୀ ବେତ ଧାରଣ କରିକି ପ୍ରତିହାରୀ ସେବକ ଠିଆ ହେଇଛନ୍ତି, ବେତ ଯୋଡ଼ିକ ଦେଖାଯାଉଛି। ଟିକେ ବାଡ଼ଉ ନୁହେଁ ନା? ବାଡ଼ା ବାଡ଼ା ବାଡ଼େଇଲେ କି ନାଇଁ? ଏବେ ଜଣେ ଜଣେ ଅଛନ୍ତି, କାହିଁକି ଆମକୁ ବାଡ଼େଇବ? କିନ୍ତୁ ଯାହାଟି ବେତ ବାଡ଼ି ପଡ଼ିଗଲା, ସେ ବଡ଼ ପୁଣ୍ୟବାନ ଲୋକ। ଟିକେ ଥଣ୍ଡା ଲାଗୁଛି ନା? ଆଉ ପ୍ରତିହାରୀ ଭଲ ଅଛଟି? ବୟସ ହେଲାଣି, ବୟସ୍କ ଲୋକ, ଡେଙ୍ଗା ହେଇକି ଦେଖୁଛନ୍ତି, ଭାରି ଭଲ ଲୋକ ଜଣେ, ଭାରି ଭଲ ଲୋକ ଜଣେ, ସାଧା ସିଧା ଲୋକ। ହଁ, 32 ଦେଖାଯାଉଛି, ଭାରି ଖୁସି। ଏମିତି ଖୁସି ରହିବ କ'ଣ? କାହିଁ କହିଲାରୁ 32 ବନ୍ଦ କରିଦେଉଛ? ନାଇଁ, ଖୁସି, ପିଲାମାନେ ଭାରି ଖୁସିରେ ଦର୍ଶନ କରିବାକୁ ଆସି କାହାକୁ ଅପେକ୍ଷା କରିଛନ୍ତି। ଏପଟେ ଜଣେ ମା ତାର ହାତ ଟେକିକି ଚାରିଘେରା ବୁଲି ସାରିଲାଣି, ଦି ହାତ ଟେକିଦେଲା, ହେ ମହାପ୍ରଭୁ ମୁଁ ଆସିଲି, ମୋ ପୁଅର ମଙ୍ଗଳ କରେ, ମୋ ପୁଅ ପାଇଁ ବୋହୂଟିଏ ଦେ। ଯିଏ ଯାହା କହିଲା ମହାପ୍ରଭୁ ମନା କରିବା ନାହିଁ ମ, ଯାହାର ଯାହା ଦରକାର ଦେଇଦିଅ, ଦିଅ, ସେ ଯାହା ମାଗୁଛି ଦିଅ, କିଛି ନାହିଁ, ତା ଇଚ୍ଛା। ମୁଁ କାହିଁକି ଆଉ ଏତେ ଏତେ, ସିଏ ମାଗୁଛି ତ ଦିଅ, ଦିଅନ୍ତି, ମହାପ୍ରଭୁ ମନା କରନ୍ତିନି। ତେଣୁ ଏଠି ଯେଉଁ କଥା ଦେଖିବେ, ଆମର ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ମନ, ଶରୀର ଏବଂ ଜୀବ ଭାବକୁ ଯିଏ ଅବ୍ୟକ୍ତ ପ୍ରକୃତି ଏବଂ ଅପରିମେୟ ଜୀବନ ସିନ୍ଧୁରୁ ମାପି ଆଣିକି ଶରୀର ଧର୍ମୀ ଜୀବ ସତ୍ତାରେ ବ୍ୟକ୍ତି ଭାବରେ ପ୍ରକାଶ କରିଛି, ପାଳନ କରୁଛି ଏବଂ ନିଜ କୋଳରେ ଯିଏ ଆଶ୍ରୟ ଦେଇଛି, ସେ ହିଁ ମା। ଆଜି ମଙ୍ଗଳବାର, ମାର ବାର, ଚୈତ୍ର ମଙ୍ଗଳବାରରେ ମାର ପୂଜା ହୁଏ, ମା ମଙ୍ଗଳାର ପୂଜା ହୁଏ, ମା ମଙ୍ଗଳାଙ୍କୁ ପୂଜା କରାଯାଏ। ତେଣୁ ମା କାହାକୁ କହିବା ଆପଣ ଚିନ୍ତା କରନ୍ତୁ। ତେଣୁକରି ଇଏ ମା, ଏଇ ଯେଉଁ ମାତା କଥା ଆସିଛି, ସେ ମାଙ୍କୁ 16 ପ୍ରକାର ଭେଦରେ ଦର୍ଶା ଦିଆଯାଇଛି, ଦର୍ଶାଇ ଯେ କାହାକୁ ଆମେ ମା କହିବା, କିଏ କିଏ ଆମର ମା। ଆପଣ ଭଲ କି ଦେଖନ୍ତୁ, ବୈଦିକ ସାହିତ୍ୟ କୁହନ୍ତି, ବ୍ରହ୍ମ ବୈବର୍ତ୍ତ ପୁରାଣକୁ ଗଲେ, ଗଣପତି ଖଣ୍ଡକୁ ଗଲେ, 15 ଅଧ୍ୟାୟକୁ ଗଲେ, ଆପଣମାନେ ସେଇଠି ଦେଖିବେ ଭଲ ସୁନ୍ଦର କଥା ଅଛି।
କ'ଣ? ସ୍ତନଦାତ୍ରୀ ଗର୍ଭଦାତ୍ରୀ ଭକ୍ଷ୍ୟଦାତ୍ରୀ ଗୁରୁପ୍ରିୟା ଅଭୀଷ୍ଟ ଦେବ ପତ୍ନୀ ଚ ପିତୁଃ ପତ୍ନୀ ଚ କନ୍ୟକା ସଗର୍ଭ ଜୟା ଭଗିନୀ ପୁତ୍ର ପତ୍ନୀ ପ୍ରିୟା ପ୍ରସୁ ମାତୁର୍ମାତା ପିତୁର୍ମାତା ସୋଦରସ୍ୟ ପ୍ରିୟା ତଥା ପାତୁଃ ପିତୁଞ୍ଚ ଭଗ୍ନୀ ମାତୁଲାନି ତଥୈବ ଚ ଜନାନାଂ ବେଦବିହିତା ମାତରଃ ଷୋଡ଼ଶ ସ୍ମୃତାଃ। ଏଇ 16 ଜଣ ଆମର ମା। କାହାକୁ ଆମେ ମା କହିବା? 16 ଜଣ। ଇଏ 16 ଜଣ କାହାକୁ ମା କହିବା ଆମେ ଆଉ ଆଜି ଆଲୋଚନା କରିବାନି, ଏଇଠି ରହିଲା। ଯେଉଁମାନେ ନିୟମିତ ଦର୍ଶକ ସେମାନେ ଆସନ୍ତାକାଲି ଜାଣିବେ, କାହିଁକିନା ନହେଲେ ଆପଣ ବେଳେବେଳେ ଠକି ଦେଉଛନ୍ତି ଯେ ମଝିରେ ଟିକେ ନ ରଖିଲେ କେମିତି ହେବ? କାରଣ ସେପଟେ ମା ପଳେଇଲାଣି, ବାପାଙ୍କ ପାଖକୁ ପଠେଇ ଦେଲାଣି। ତେଣୁ ମା ଯଦି ବାପାଙ୍କ ପାଖକୁ ପଠେଇ ଦେଲାଣି, ତେବେ ଆମେ ଆସନ୍ତୁ ବାପାଙ୍କ ପାଖକୁ ଯିବା ନା କ'ଣ କହୁଛନ୍ତି? କାରଣ ଆଜି ବାପା ମଧ୍ୟ ଏଠି ବେଶ ଶୃଙ୍ଗାର ବେଶ ହେଉଛନ୍ତି। ତେଣୁ ବାପାଙ୍କ ପାଖକୁ ଯିବା ପୂର୍ବରୁ ଆଜି ଯେହେତୁ ମକର ସଂକ୍ରାନ୍ତି, ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ତାପରେ ପୁଣି ଆଜି ମକର ସଂକ୍ରାନ୍ତି। ହଁ, ପୁଣି ପ୍ରତ୍ୟେକ ଦିନ ଆପଣମାନେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ପ୍ରଥମ ଅଧ୍ୟାୟରୁ ଆମେ ଆରମ୍ଭ କରିଛୁ। ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଆପଣମାନେ ଶ୍ରବଣ ବି କରିଥିଲେ, ଆଉ ଦ୍ୱିତୀୟ ଶ୍ଲୋକ, ମାନେ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରିବାକୁ ପାଇବେ ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ପ୍ରବାଚକଙ୍କ ମୁଖରୁ। ଧରି ନିଅନ୍ତୁ ଯିଏ ରହିଲେ ସକାଳେ ଯେମିତି ଆପଣମାନେ ଶୁଣୁଥିଲେ, ଏବେ ଆଉ ଟିକେ ପରେ ଆପଣଙ୍କୁ ଗୋଟିଏ ଶ୍ଲୋକର ଅବଗତ କରିବ। ପୁଣି ଯେତେବେଳେ 11ଟା ବେଳେ ଆପଣ କଥା ପ୍ରବାହ କାର୍ଯ୍ୟକ୍ରମ ଶ୍ରବଣ କରିବେ, ସେଠି ଆଉ ଗୋଟିଏ ଶ୍ଲୋକ। ଯେତେ ଥର କଥା ପ୍ରବାହ କାର୍ଯ୍ୟକ୍ରମ, ସେଥିରେ ଗୋଟିଏ ଗୋଟିଏ ଶ୍ଲୋକ ପ୍ରବାଚକମାନଙ୍କ ଠାରୁ ଆପଣ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ରବଣ କରିବାର ସୁଯୋଗ ପାଇବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ମକର ସଂକ୍ରାନ୍ତି, ପୋଙ୍ଗଲ, ପୁଣି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମକର ମିଳନ ଉତ୍ସବ। ଆଜି ଗୁଡ଼ି ଉଡ଼େଇବା ଆଜିଠୁ ଆରମ୍ଭ। ପବନ ତ ଅଛି ନା? ହଁ ପିଲେ, କ'ଣ ଗୁଡ଼ି ଫୁଡ଼ି ଉଡ଼ିଆ ହବ ନା କ'ଣ? ଉଡ଼ିଆ ହବ? ଗୁଡ଼ି ଉଡ଼େଇବା ନାଇଁ, ଦେଖିକି ବେଶୀ ଉଚ୍ଚାକୁ ଯିବାନି, ଗୁଡ଼ିକି ଚାହୁଁଛୁ। ଆଉ ଗୁଡ଼ିରେ ଯେଉଁ ଧାଗା ମାଞ୍ଝା କରିବାନି, ସେଗୁଡ଼ାକ ସବୁ ଭାରି କ୍ଷତି। ନର୍ମାଲ ସୂତାରେ କଟିଯାଉ, ଗୁଡ଼ି କଟିଗଲେ କ'ଣ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ମାଘବ୍ରତ ଆଜିଠାରୁ ଆରମ୍ଭ। ଆଜି ଉତ୍କଳ ବ୍ୟାସ ଫକୀରମୋହନଙ୍କର ଜୟନ୍ତୀ। ଉତ୍କଳ ବ୍ୟାସ ଫକୀରମୋହନ, 100 ପାନ 200 ଗୁଆ। ଆଜି ଉତ୍ତରାୟଣ। ଏଇ ଉତ୍ତରାୟଣକୁ ଅପେକ୍ଷା କରିଥିଲେ ପିତାମହ ଭୀଷ୍ମ। ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଭୀଷ୍ମାଷ୍ଟମୀ, ଭୈମୀ ଏକାଦଶୀ। ତେବେ 14 ଜାନୁଆରୀ 2025 ପ୍ରତିପଦ ତିଥି ଆଜି। ଅୟମ ଆରମ୍ଭ ମାଘ ମାସର, ଆଉ ସଂକ୍ରାନ୍ତିର ମଧ୍ୟ ଆଜି ସଂକ୍ରାନ୍ତି। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 27 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ 24 ସେକେଣ୍ଡ। ଏବଂ ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ପାଣି କଖାରୁ କିଏ ଖାଇବେନି। ହଁ ମ, ଇଏ ଆଜିକାଲି ଛୁଆଙ୍କୁ ପାଣି କଖାରୁ କୁଆଡ଼ୁ ଖାଲି ପ୍ୟାକେଟ୍ ଆଣିକି ଖୋଲି ଦେଇ ମସଲା ପକେଇଦେଲେ ସୁରୁ ସୁରୁ କରିକିରି ଭିଡ଼ି ଦେଇଯିବେ। ଆଉ ଇଏ ପାଣି କଖାରୁ ବଡ଼ି କ'ଣ ନା, ଏମାନେ ତ ପରିବା ଖାଇବାକୁ ରାଜି ନୁହଁ, ଆଉ ପାଣି କଖାରୁ ଖାଇବେ, କହିବେ ପାଣି ଚିଆ ଲାଗୁଛି। ସେ ପାଣି କଖାରୁ ଗୋଟିଏ ବେଳାରେ ମିଳିବ, ମିଳେ ବେଶୀ କେତେବେଳେ, ଯେଉଁ ଘାଣ୍ଟ ତରକାରୀ ହୁଏ, ହଁ ସେତିକି ବେଳେ ପାଣି କଖାରୁ ବାବା ଖାଲି କାଟିକିରି ଫାଳେ ଫାଳେ ଚିରୁଡ଼େ ଚିରୁଡ଼େ ସବୁ ନେଇକି ଯାଉଥିବେ। କିନ୍ତୁ ଟିକିଏ କହନ୍ତି ପଡ଼େ ବୋଲି କହିକି ଅଧିକ ପକେଇ ଦିଅନ୍ତି, ପାଣି ଚିଆ ହେଇଯାଏ। ଆ କୁଷ୍ମାଣ୍ଡ ଫଳ ପରା, ଅକାଳ କୁଷ୍ମାଣ୍ଡ ପାଣି କଖାରୁ, କିନ୍ତୁ ବଡ଼ିଟି କଲେ ଭାରି ଭଲ ଲାଗେ। ଆଉ କୁମ୍ଭଡ଼ ବାତିଆ ବୋଲି ତାକୁ କୁହାଯାଏ। ହଉ, ତେବେ ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ଆଜି ରହିଛି ଶୁଭବେଳା। ଦିନ 8ଟା 52 ମିନିଟ୍ ଠାରୁ 11ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା। ଆଜ୍ଞା କ'ଣ କହୁଛନ୍ତି? ମହାପ୍ରଭୁ ବେଶ ହେଉଛନ୍ତି ତ? ଆଜ୍ଞା। ତେବେ 11ଟା ବାଜି 16 ମିନିଟ୍ ମଧ୍ୟରେ, ପୁଣି 1 ବାଜି 40 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି 4ଟା ବାଜି 2 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁଣି ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ରାତ୍ରି 8ଟା ବାଜି 39 ମିନିଟ୍ ଠାରୁ 11ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି।
ପୁଣି 1:27 ଠାରୁ 3ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଆଜି ଅନେକ ଶୁଭବେଳା ଅଛି, ଆଉ ମାହେନ୍ଦ୍ର ବେଳା କିଛି ଆବଶ୍ୟକ ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ବାଦ ବିବାଦରେ ଲାଗିବେ, ମୋଟେ ଶୁଣନ୍ତୁନି ଆଜ୍ଞା, କୌଣସି ବାଦ ବିବାଦରେ ପଡ଼ନ୍ତୁନି। ନିଜକୁ ନିଜେ ବାଦ ବିବାଦରେ ପଡ଼ିଲେ ପ୍ରମାଦ ଗଣିବେ। ବାଦ ବିବାଦକୁ ଛାଡ଼ିକି ଯଦି ବିଶ୍ୱ ଠାକୁରଙ୍କୁ ଦେଖିବେ, ତାହେଲେ ବିଷାଦରୁ ପ୍ରସାଦ ପ୍ରାପ୍ତି ହେବେ। ବୃଷ ରାଶି, ଆଜି କାର୍ଯ୍ୟ ସିଦ୍ଧି, ଯେଉଁ କାମରେ ମନ ଲଗେଇଥିଲେ ଆଜି ସେ କାର୍ଯ୍ୟ ପୂରଣ ହେବ। ମିଥୁନ ରାଶି ଆଶାବାଦୀ ରହିବେ। କର୍କଟ ରାଶି ଶ୍ରୀଚନ୍ଦ୍ର। ସିଂହ ରାଶି ଆଜି ଗତିରୋଧର ସାମ୍ନା କରିପାରନ୍ତି। କନ୍ୟା ରାଶି ଆଜି ଅଳ୍ପ ଆୟ ହୋଇପାରେ। ଆଉ ତୁଳା ରାଶି କର୍ମଚଞ୍ଚଳ ଦେଖାଦେବେ। ବିଛା ରାଶି ଆଜି କାହିଁ ଅସନ୍ତୋଷ ଭାବ ରହିବ ଦିନଟି। ତେବେ ଧନୁରାଶି ସୁଖହାନିର ଯୋଗ ଅଛି। ମକର ରାଶି ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶି ଆଜି ନୀରବ ଦ୍ରଷ୍ଟା ସାଜିବେ, ନୀରବ ଭାବ ଦେଖାଦେବେ। ମୀନ ରାଶି ବାଦ ପ୍ରତିବାଦ ଭିତରେ ଦିନଟି ଅତିବାହିତ ହୋଇପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମକର ସଂକ୍ରାନ୍ତି ଠାରୁ ଆପଣମାନେ ଦେଖିବେ, ଯେତେବେଳେ ଧନୁ ମାସରୁ ମକର ମାସ ଗଲା, ଧନୁ ସଂକ୍ରାନ୍ତି ଗଲା, ଇଏ ମକର ମାସ ଆସିଲା, ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଚଳନ ହେଲା, ତାହେଲେ ଏ ମାସରେ ଆମେ ଦେଖିବା କ'ଣ ରହିଛି 12ଟି ଯାକ ରାଶିଙ୍କର ମାସିକ ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ଦେହ ମନ ସର୍ବଦା ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସଫଳତା ଯୋଗ, କଳ୍ପନା କାର୍ଯ୍ୟରେ ପରିଣତ ହେବ। ଅର୍ଥ ଏବଂ ଦ୍ରବ୍ୟ ଲାଭ ଯୋଗ ଅଛି। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପ୍ରତିଷ୍ଠା ମିଳିବ, ସମ୍ମାନିତ ହେବେ। ବ୍ୟବସାୟରେ ଅଗ୍ରଗତି ହେବେ। ଛାତ୍ରମାନେ ପରୀକ୍ଷାରେ ଉଚ୍ଚ ଫଳ ପାଇବେ। ଇଏ ମାସ ଯାକର ସଂକ୍ଷିପ୍ତ ରାଶିଫଳ। ଆଉ ଶରୀର ସୁସ୍ଥ ରହିବ, ଟିକେ ଅସୁସ୍ଥତା ବୋଧ ହେଇପାରେ। ତେବେ ବୃଷ ରାଶି, ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ, ସହଯୋଗ ହାନି ଘଟିବ। ଆୟ ମଧ୍ୟମ ରହିବ। ଶୁଭ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ଜୀବନରେ ବୈରାଗ୍ୟ ଯୋଗ। ଚାକିରିରେ ମାନମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ଉଚ୍ଚ ଆଶା ସଫଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ଆସନ୍ତୁ ମିଥୁନ ରାଶି, ଆପଣମାନଙ୍କର ଏ ମାସଟି ଏତେ ଫଳ ଶୁଭ ନୁହେଁ, କିନ୍ତୁ ବିଭିନ୍ନ ପ୍ରକାର ବାଟରେ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଦେହ ପ୍ରାୟତଃ ଟିକେ ଅସୁସ୍ଥତା ଦେଖାଦେବ ଏ ମାସଟି। ଆୟଠାରୁ ବ୍ୟୟ ବଢ଼ିଯିବ। ପାରିବାରିକ ଜୀବନରେ ଦୁଃଖ ଦୈନ୍ୟତା ବୃଦ୍ଧି ପାଇବ। ଚାକିରିରେ ହୁଏତ ଅସହଯୋଗର ସୂଚନା ମିଳିପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଯୋଗୁଁ ଧାର କରଜ ମଧ୍ୟ ବଢ଼ି ଚାଲିବ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ, କିନ୍ତୁ ଏ ମାସଟି ଅତିକ୍ରମ କଲା ପରେ ଆସନ୍ତା ମାସକୁ ସ୍ଥିତି ପୁଣି ସୁଧୁରିଯିବ। ତେବେ କର୍କଟ ରାଶି, ଆପଣଙ୍କର ଏ ମାସଟି ମଧ୍ୟମ ଫଳ ଏବଂ ଦେହ ସୁସ୍ଥ ରହିବ। ଅଯଥା ଝାମେଲାରେ ବୁଡ଼ି ରହିବେ। କର୍ମକ୍ଷେତ୍ରରେ କାର୍ଯ୍ୟ କୌଶଳରେ ବିଭିନ୍ନ ପ୍ରକାର ସେ କର୍ମକୁ ହାସଲ କରିନେବେ। ଶତ୍ରୁମାନେ ପ୍ରତିରୋଧ କରିବେ, ବ୍ୟୟ ବଢ଼ିବ। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ। ଚାକିରିରେ ଅଭିଯୁକ୍ତ ହେବେ। ବ୍ୟବସାୟରେ ସ୍ୱାର୍ଥପରତା ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଅନୁତାପ କରିବେ। ଏବେ ସିଂହ ରାଶି, ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ଦେହ ଏବଂ ମନ ଭଲ ରହିବ ଆଉ ଦ୍ୱନ୍ଦ୍ୱରେ ଜୟଯୁକ୍ତ ହେବେ। କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ସଫଳ ହେବେ। ବିଭିନ୍ନ ସୂତ୍ରରୁ ଆୟ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ସମ୍ମାନ ମିଳିବ। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ଶ୍ରେଣୀରେ ସମ୍ମାନିତ ହେବେ। କନ୍ୟା ରାଶି, ଏ ମାସଟି ମଧ୍ୟମ ଫଳଦାୟକ ହେବ। ଦେହ ସୁସ୍ଥ ରହିବ। ପ୍ରଚାର କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ସୁଫଳ ମିଳିବ। ନୀଚ ବ୍ୟକ୍ତି ଦ୍ୱାରା ଅସମ୍ମାନ ଘଟିବାର ସମ୍ଭାବନା ରହିଛି। ଆୟ ମଧ୍ୟମ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପ୍ରାଧାନ୍ୟ ବଢ଼ିବ। ବ୍ୟବସାୟରେ କାଟତି ବୃଦ୍ଧି ପାଇବ ଏବଂ ଖୁସି ମଧ୍ୟ ରହିବେ। ପଢ଼ାପଢ଼ିରେ ଶୁଭ ଫଳ ମିଳିବ। ତୁଳା ରାଶି, ଏ ମାସଟି ଦୁଃଖରେ କଟିପାରେ। ଦେହ ସୁସ୍ଥ ରହିବ। କଳହ ବା ବନ୍ଧୁହାନିର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରତାରଣା ଯୋଗ। ଆୟ ବ୍ୟୟ ପ୍ରାୟ ମାସ ସାରା ସମାନ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ଲକ୍ଷ୍ୟଭ୍ରଷ୍ଟ ଯୋଗ। ବ୍ୟବସାୟରେ କ୍ରମେ କ୍ଷତିଭରଣା ହେବ। ଛାତ୍ରଛାତ୍ରୀମାନେ ଆଶାବାଦୀ ହୋଇ ରହିବେ। ବିଛା ରାଶି, ଆପଣଙ୍କର ଏ ମାସଟି ଖୁବ୍ ସୁଖରେ କଟିବ। ଦେହ ଏବଂ ମନ ଭଲ ରହିବ। ଉଚ୍ଚ ଆଶା ସଫଳ ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଶୁଭ କାର୍ଯ୍ୟରେ ସଫଳ ହେବେ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ।
ବ୍ୟବସାୟିକ ଲାଭଦାୟକ ହେବ ଏବଂ ବୃଦ୍ଧି ମଧ୍ୟ ପାଇବ। ଛାତ୍ରଛାତ୍ରୀମାନେ ପ୍ରଶଂସା ପାଇବେ। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ମହାପ୍ରଭୁ ମଧ୍ୟ ବେଶ ହେଇ ଆସିଲେଣି। ଧନୁରାଶି, ଏ ମାସଟି ଆପଣଙ୍କର ପ୍ରଥମାର୍ଦ୍ଧର ଫଳଟି ଏତେ ଭଲ ନାହିଁ। ସବୁବେଳେ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ଧୀରେ ଧୀରେ ଆଗେଇବେ। ଆୟ ଅବ୍ୟାହତ ରହିବ। ଅସ୍ଥିରତା ଦୂର ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଚାକିରିରେ ଅଭିନନ୍ଦିତ ହେବେ ଏବଂ ବ୍ୟବସାୟରେ ଫଳ ମଧ୍ୟମ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସୂତ୍ରରୁ ସହାୟତା ମିଳିବ। ଇଏ ହେଲା ଧନୁରାଶି। ମକର ରାଶି, ଏ ମାସଟି ସାରା ଅସ୍ଥିରତା ଲାଗି ରହିବ। ସମସ୍ୟା ବଢ଼ି ଚଢ଼ି ଚାଲିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ଆୟ ବ୍ୟୟ ପ୍ରାୟ ମାସ ଶେଷ ଯାଏଁ ସମାନ ରହିବ ଏବଂ ପାରିବାରିକ ଜୀବନରେ ଅବହେଳା ବଢ଼ି ଚାଲିପାରେ। ଚାକିରିରେ ସ୍ଥାନ ତ୍ୟାଗ ଯୋଗ ରହିଛି। ବ୍ୟବସାୟରେ ଶ୍ରମଠାରୁ ଲାଭ କମ୍ ପାଇବେ ଏବଂ ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ବିଫଳ ହେବେ। ଇଏ ହେଉଛି ମକର ରାଶିର ଏ ମାସଟି ପାଇଁ। ଏବେ କୁମ୍ଭ ରାଶି, ଆପଣ ଏ ମାସରେ ନାନା ସମସ୍ୟା ଭିତରେ ଗତି କରିପାରନ୍ତି ଏବଂ ଦେହ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିରୋଧ, ନାନା ସମସ୍ୟା ଦେଖାଦେବ। ଆୟଠାରୁ ବ୍ୟୟ ବଢ଼ିଯିବ। ପାରିବାରିକ ଜୀବନରେ ନୈତିକତା ହାନି ଘଟିବ। ଚାକିରିରେ ଅପଯଶ ପାଇବେ। ବ୍ୟବସାୟ ଲାଭଦାୟକ ହେବ ର ସମ୍ଭାବନା ନାହିଁ ଏବଂ ଛାତ୍ରଛାତ୍ରୀମାନେ ବିଷାଦରେ ସମୟ କାଟିବେ। ତେବେ ଏଥିପାଇଁ ଓମ୍ ନମୋ ଶିବାୟ ମନ୍ତ୍ରର ଜପ ନିଶ୍ଚିତ ଉପକାରକ ହେବ। ତେବେ ମୀନ ରାଶି, ଏ ମାସଟି ଆପଣମାନଙ୍କର ଖୁବ୍ ଭଲରେ ଯିବ। ଦେହ ଏବଂ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ସୁସ୍ଥତା ବୋଧ କରିବେ। ବିଭିନ୍ନ ସୂତ୍ରରୁ ଆୟୋଜକ ରହିଛି। ପାରିବାରିକ ଜୀବନରେ ଅଭାବ ଅସୁବିଧା ଦୂର ହେବ। ଚାକିରିରେ ସୁସ୍ଥତା ବୋଧ କରିବେ। ବ୍ୟବସାୟରେ ଅଳ୍ପ ଶ୍ରମରେ ବହୁ ଲାଭର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ଏ ମାସର ମାସ ଯାକର ସଂକ୍ଷିପ୍ତ ପଞ୍ଜିକା। ତେବେ ଏବେ ମକର ସଂକ୍ରାନ୍ତି ପରେ ପରେ କୁମ୍ଭ ସଂକ୍ରାନ୍ତି ଆସୁଛି। ତେଣୁକରି ଏଇ ଯେଉଁ ମାସର ଯେଉଁମାନଙ୍କର ଟିକେ ଭଲ ନାହିଁ ବା କିଛି ଅର୍ଦ୍ଧ ସଫଳ ରହିଛି, ସେମାନେ ଗୋଟିଏ ମାତ୍ର ମନ୍ତ୍ର ଓମ୍ ନମଃ ଶିବାୟ, ଦର୍ଶନ ଜଗନ୍ନାଥ ସ୍ୱାମୀ। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ନେବା, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଆଜି ପୁଣି ମକର ସଂକ୍ରାନ୍ତି। ତେଣୁ ଏଇ ଯେଉଁ ମକର ସଂକ୍ରାନ୍ତିରେ ରୋଗା ହରନ୍ତି ପ୍ରବଲା ଶରୀରಂ କାମାଦୟୋତ୍ୟୁଦିନಂ ପ୍ରଦହନ୍ତି ଚିତ୍ତಂ ମୃତ୍ୟୁଶ୍ଚ ନୃତ୍ୟତି ସଦା କଲୟନ୍ ଦିନାନି ତସ୍ମାत् ତ୍ୱମଦ୍ୟ ଶରଣं ମମ ଦୀନବନ୍ଧୁ। ହେ ଭଗବାନ, ଏ ସଂସାରରେ ରୋଗ ମୋର ପ୍ରାବଲ୍ୟ ସର୍ବଦା ଶରୀରକୁ କ୍ଷୀଣ କରି ଚାଲିଛି। କାମାଦି ବାସନା ମଧ୍ୟ ପ୍ରତିଦିନ ହୃଦୟକୁ ଜାଳି ଚାଲିଛି। ମୃତ୍ୟୁ ମଧ୍ୟ ଆୟୁଷର ଦିନଗୁଡ଼ିକୁ ଗଣନା କରି ଚାଲିଛି ଏବଂ ଜୀବ ନିକଟରେ କ'ଣ ହେଉଛି ନା ମୃତ୍ୟୁ କେବଳ ଖାଲି ଆସିକି ନୃତ୍ୟ କରି ଚାଲିଛି। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଏକମାତ୍ର ଶରଣ, ଆପଣ ହିଁ ଏକମାତ୍ର ମୋର ଶରଣ ଅଟନ୍ତି। ତେବେ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏଥର ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଅଧ୍ୟାୟ, ସେଇ ଗୋଟିଏ ଅଧ୍ୟାୟରୁ ଗୋଟିଏ ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ଆଲୋଚନା କରୁଛେ। ଆପଣମାନେ ପ୍ରଥମେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ, ଯାହା ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ସମଗ୍ର ଗୀତାରେ ପଢ଼ିଛନ୍ତି, ସେ ଶ୍ଲୋକଟିକୁ ଆମେ ଶ୍ରବଣ କରିସାରିଛେ, ଯାହା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ। ଅର୍ଥ କ'ଣ ଏଠି? କିମ କୁର୍ବତ, କାହିଁକି ଏ କଥା ପଚାରିଲେ ଧୃତରାଷ୍ଟ୍ର? କିମ୍ ଅକୁର୍ବତ ମାନେ କ'ଣ କଲେ, କାହିଁକି କ'ଣ କଲେ ନା ତାଙ୍କ ମନରେ ଏବେ ବି ଧାରଣା ଅଛି, ସେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷରେ ଅଛନ୍ତି ମାନେ ପାଣ୍ଡବଙ୍କର ଜୟ। ତଥାପି ତାଙ୍କୁ ଦେଖିକି, ସାମ୍ନାରେ ଭଗବାନଙ୍କୁ ଦେଖିକି ମୋ ପୁଅର ଟିକେ କିଛି ମତି ବଦଳିଲା କି, ଏ ଭାବନା ମଧ୍ୟ ରହିଛି। କାହିଁକି ନା ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଉଚାରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ। ବିଜୁଳି ଝଳି ବିମ୍ବ ସ୍ଥଳେ କଳିନ୍ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ଯାହାଙ୍କ ଲୋକନୁ, ଯାହାଙ୍କ ଆଖିକି ଚାହିଁଦେଲେ, ଆଖିରେ ଆଖି ପଡ଼ିଗଲେ ତାର ସବୁ ବିକାର ହଟିଯାଏ। ୟାର ଯେଉଁ ଯୁଦ୍ଧର ବିକାର ଅଛି, ଇଏ ଯୁଦ୍ଧ ହେଲା ନା ସନ୍ଧି ହେଲା, ମୋ ପୁଅମାନେ ଆଉ ପାଣ୍ଡବ ପୁଅମାନେ କ'ଣ କଲେ, ଏ ଭାବନା ମଧ୍ୟ ମନ ଭିତରେ। ଏଠି ଅନେକ ପ୍ରକାର ଏହାର ମାନେ ମନ୍ତବ୍ୟ ଆସେ। ତେବେ ଏଠି ସଞ୍ଜୟ କହିଲେ କାହାକୁ ନା ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ ଉବାଚ, ଦ୍ୱିତୀୟ ଶ୍ଲୋକ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍ ଅର୍ଥ କ'ଣ ନା କେତେ ସୁନ୍ଦର କଥା ଏଠି ଆସିଛି। ଯେତେବେଳେ ଦୃଷ୍ଟ୍ୱା ତୁ ପାଣ୍ଡବ, ଏ ଶ୍ଲୋକରୁ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି ନା ଏଠି ପ୍ରଥମେ ଲେଖିଲେ ସଞ୍ଜୟ ଉବାଚ, ସଞ୍ଜୟ କହିଲେ। କ'ଣ କହିଲେ ଏଠି? ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ କ'ଣ ନା ଦେଖି, ଦେଖିବା। ଦୃଷ୍ଟ୍ୱା ତୁ ପାଣ୍ଡବାନିକମ, ଏଠି ତୁ ଶବ୍ଦ ଲାଗିଛି। ସଂସ୍କୃତରେ ଯେତେବେଳେ ମଧ୍ୟଭାଗରେ ତୁ ଶବ୍ଦ, ତୁ ଅର୍ଥ ଏଠି ଏବଂ। ତାପରେ ପୁଣି କ'ଣ କଲେ? ଦୃଷ୍ଟ୍ୱା ତୁ ପାଣ୍ଡବାନିକମ, ପାଣ୍ଡବାନିକ ମାନେ ପାଣ୍ଡବ ସେନାକୁ। ଦୃଷ୍ଟ୍ୱା ତୁ ପାଣ୍ଡବାନିକମ ବ୍ୟୁଢ଼ମ, ବ୍ୟୁଢ଼ମ କହିଲେ ଚକ୍ରବ୍ୟୁହରେ ଦଣ୍ଡାୟମାନ ବ୍ୟୁଢ଼। ତାପରେ କ'ଣ ନା ଦୁର୍ଯ୍ୟୋଧନସ୍ତଦା। ଦୁର୍ଯ୍ୟୋଧନସ୍ତଦା ମାନେ କ'ଣ? ଦୁର୍ଯ୍ୟୋଧନ ତ ଯିଏ ରାଜା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ତଦା ଅର୍ଥ ଏଠି ସନ୍ଧି ବିଚ୍ଛେଦ କରିଦେଲେ ଦୁର୍ଯ୍ୟୋଧନ ତଦା। ତଦା ଅର୍ଥ କ'ଣ ନା ସେତେବେଳେ। ଭଲ ଭାବରେ ଟିକେ ବୁଝନ୍ତୁ ୟାର ଅନ୍ୱୟ ଟିକେ। ଆଚାର୍ଯ୍ୟ ମୁପସଙ୍ଗମ୍ୟ, ଆପଣ ଦେଖନ୍ତୁ ଏଠି ଆଚାର୍ଯ୍ୟମ, ଆଚାର୍ଯ୍ୟମ କିଏ ନା ଦ୍ରୋଣାଚାର୍ଯ୍ୟ। ଆଚାର୍ଯ୍ୟମ ଉପସଙ୍ଗମ୍ୟ, ଯାହା ଏଠି ଲେଖାଯାଇଛି ଆଚାର୍ଯ୍ୟ ମୁପସଙ୍ଗମ୍ୟ, ଆଚାର୍ଯ୍ୟମ ଯୁକ୍ତ ଉପସଙ୍ଗମ୍ୟ। ତେଣୁ ଏଠି ଆଚାର୍ଯ୍ୟମ ହେଲେ କିଏ ସିନା ଦ୍ରୋଣାଚାର୍ଯ୍ୟ, ଉପସଙ୍ଗମ୍ୟ ମାନେ ତାଙ୍କ ନିକଟକୁ ଯାଇ, ବଚନ ମାନେ ବଚନ ଅବ୍ରବୀତ, ବଚନ ମବ୍ରବୀତ ଲେଖା ହେଇଛି, ବଚନମ ଯୁକ୍ତ ଅବ୍ରବୀତ ଅର୍ଥ କ'ଣ ନା ବଚନ ମାନେ ବଚନ, ଅବ୍ରବୀତ ଅର୍ଥ କହିଲେ। କ'ଣ ହେଲା ଏହାର ଅର୍ଥ? ସେତେବେଳେ ରାଜା ଦୁର୍ଯ୍ୟୋଧନ ଚକ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏଇ ବଚନ କହିଲେ ବୋଲି। କ'ଣ କହିଲେ ଆଗକୁ ଅଛି, ଏଇ ବଚନ କହିଲେ ବୋଲି ସଞ୍ଜୟ କହୁଛନ୍ତି। ଆଉ ଟିକେ ଆପଣ ଦେଖିବେ ଯେତେବେଳେ ସରଳରେ ଏହାର ଅର୍ଥ ଯାହାକୁ ଦେଖିବେ, ସେତେବେଳେ ସଞ୍ଜୟ କ'ଣ କହିଲେ ନା ପ୍ରଳୟ କାଳରେ ସର୍ବଗ୍ରାସୀ ମହାକାଳ ପରି ପାଣ୍ଡବ ସେନାମାନେ ବିକ୍ଷୁବ୍ଧ ଏବଂ ଅଗ୍ରସର, ଅଗ୍ରସର ସେମାନେ ପ୍ରସ୍ତୁତି ହେଇକି ରହିଛନ୍ତି। ସେମାନେ ତ ଏକାବେଳେକ ପ୍ରସ୍ତୁତି ହେଇସାରିଲେଣି, ପାଣ୍ଡବମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ହେଇସାରିଲେଣି। ଆଉ ସମୁଦ୍ର ମନ୍ଥନରେ କାଳକୂଟ ବିଷ ଯେମିତି ଚାରିଆଡ଼େ ଖେଳିଯାଏ ଏବଂ ବାଡ଼ବାନଳ ପ୍ରଳୟ ପବନ ସାହାଯ୍ୟରେ ଯେମିତି ସମୁଦ୍ର ଜଳକୁ ଶୋଷଣ କରି ଶୂନ୍ୟକୁ ଆକର୍ଷଣ କରିନିଏ, ସେଇଭଳି ବିବିଧ ପ୍ରକାରର ଦୁର୍ଦ୍ଧର୍ଷ ବ୍ୟୂହ ରଚନା କରି ପାଣ୍ଡବମାନେ ଚାରିଆଡ଼େ ଛକି ବସିଛନ୍ତି। କିଏ କହୁଛନ୍ତି ଏକଥା? ସଞ୍ଜୟ କହୁଛନ୍ତି। କାହାକୁ କହୁଛନ୍ତି? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏମିତି ନାଁଟିଏ କେହି କେବେ ଜୀବନରେ ରଖିବାକୁ ଇଚ୍ଛା କରନ୍ତିନି, ରଖନ୍ତି ମଧ୍ୟ ନାହିଁ। କେତେବେଳେ କହୁଛନ୍ତି ନା ଶ୍ରୀମଦ କୋଉଥିରେ କହୁଛନ୍ତି? ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି। କେତେବେଳେ କହୁଛନ୍ତି ନା ପ୍ରଥମ ଅଧ୍ୟାୟରେ କହୁଛନ୍ତି। ପ୍ରଥମ ଅଧ୍ୟାୟରେ କୋଉ ଶ୍ଲୋକରେ କହୁଛନ୍ତି ସଞ୍ଜୟ ନା ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ଧୃତରାଷ୍ଟ୍ର ପଚାରି ସାରିବା ପରେ। ଏମାନଙ୍କୁ ଦେଖିଲା ମାତ୍ରେ ଭୟ ସଞ୍ଚାର ହେବା ସ୍ୱାଭାବିକ, ଭାରି ଭୟ ଲାଗୁଛି ସେମାନଙ୍କ ପରାକ୍ରମକୁ ଦେଖିଲା ବେଳକୁ। ତେବେ ହାତୀ ପଲକୁ ସିଂହ ଯେମିତି ତୁଚ୍ଛ ମନେ କରିଥାଏ, ହାତୀ ପଲ ଥିବେ ସିଂହ ଡରିବନି ନା, ସେ ସିଧାସଳଖ ହାତୀ ପିଠି ଉପରକୁ ଚଢ଼ିଯିବ, କୁମ୍ଭ ବିଦାରି ଦେବ। ହାତୀ ପଲକୁ ଦେଖିଲେ ବି ସିଂହ ଯେମିତି ଭୟ କରେ ନାହିଁ, ସିଂହ ତୁଚ୍ଛ ମନେ କରିଥାଏ, ସେଇଭଳି ପାଣ୍ଡବମାନଙ୍କ ସୈନ୍ୟକୁ ଦେଖି ଦୁର୍ଯ୍ୟୋଧନର କିନ୍ତୁ ତିଳେ ହେଲେ ଭୟ ନାହିଁ। ଏଇଠି ଆପଣ ଦେଖନ୍ତୁ, ପାଣ୍ଡବମାନଙ୍କର ସୈନ୍ୟମାନେ ଚାରିପଟେ, ଏଇଠି ଟିକେ ଆଶ୍ୱାସନା ଦେଇ ଦେଇଛନ୍ତି। ଆଶ୍ୱାସନା, ଦୁର୍ଯ୍ୟୋଧନ ଭୟ କରୁନି, କାହିଁକିନା ସିଏ ଏଇଥିପାଇଁ ତାକୁ କୁହାଯାଇଛି ମାନ ଗୋବିନ୍ଦ, ତାର ଭୟ ନାହିଁ। ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ଦୁର୍ଯ୍ୟୋଧନ, ଆଜିର ତାରିଖରେ ଲୋକ ଦୁର୍ଯ୍ୟୋଧନ ନାଁ ରଖୁଛନ୍ତି, କାହିଁକି ରଖୁଛନ୍ତି? ଦୁର୍ଯ୍ୟୋଧନ ରଖୁଛନ୍ତି, ଦୁଶାସନ ବି ରଖୁଛନ୍ତି, କିନ୍ତୁ ରାବଣ, ଧୃତରାଷ୍ଟ୍ର ଏସବୁ ନାଁ କିଏ ରଖୁନାହାନ୍ତି। ତେବେ ଦୁର୍ଯ୍ୟୋଧନ ଭୟ କରୁନି, ଶେଷ ପର୍ଯ୍ୟନ୍ତ ସେ ଯୁଦ୍ଧ କରି ମରିଛି। ତେଣୁ ଦୁର୍ଯ୍ୟୋଧନ ସେତିକି ବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ଗୁରୁଙ୍କ ନିକଟକୁ ଗଲେ। ଏଠି ଗୋଟିଏ କଥା ପୁଣି ଯଦି ଆପଣ ଦେଖିବେ, ଏ କଥାରେ ଆମେ ଆଲୋଚନା ତ ଆଗକୁ କରିବା, କିନ୍ତୁ ପ୍ରଥମ କଥା ଯେତେବେଳେ ଦୃଷ୍ଟ୍ୱା ତୁ ପାଣ୍ଡବାନିକମ, ଏଇଠି କଥା କ'ଣ ନା, ଏଇ ଯେଉଁ ପ୍ରଥମ ଅଧ୍ୟାୟରେ ଦୃଷ୍ଟ୍ୱା ଶବ୍ଦ ଆସିଛି, ପ୍ରଥମେ ଆପଣ ପାଇଲେ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକର ପ୍ରଥମରେ ଆପଣ ଦୃଷ୍ଟ୍ୱା ପାଇଲେ, ଅର୍ଥାତ୍ ଦେଖିବା ଶବ୍ଦ ପ୍ରୟୋଗ କରାଯାଇଛି। ତ ଏଠି ଦୃଷ୍ଟ୍ୱା ଶବ୍ଦ ଏ ଅଧ୍ୟାୟରେ 3 ଥର ପ୍ରୟୋଗ କରାଯାଇଛି। ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା, ଆଉ କୌରବ ସେନାକୁ ଦେଖି ଅର୍ଜୁନଙ୍କର ଧନୁ ଉଠେଇବା, ଏବଂ ସ୍ୱଜନମାନଙ୍କୁ ଦେଖି ଅର୍ଜୁନଙ୍କର ମୋହ ଯିଏକି ମୋହାବିଷ୍ଟ ହେବା। ଏ ତିନିଟି ଜାଗାରେ ଦୃଷ୍ଟ୍ୱା, ଅର୍ଥାତ୍ ତିନୋଟି ମଧ୍ୟରୁ ଦୁଇଟି ଦୃଷ୍ଟ୍ୱା ଶବ୍ଦ ପରସ୍ପର ସେନା ନିରୀକ୍ଷଣ ପାଇଁ ଏବଂ ଅନ୍ୟଟି ସ୍ୱଜନମାନଙ୍କୁ ଦେଖିବା ନିମନ୍ତେ ପ୍ରୟୋଗ କରାଯାଇଛି, ଯାହାଫଳରେ କି ଅର୍ଜୁନଙ୍କର ଭାବ ବଦଳିଛି ଆଉ ତାଙ୍କ ପାଇଁ ଗୀତା କହିବା ପାଇଁ ବାଧ୍ୟ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ପୁଣି କ'ଣ ଆପଣ ଆଉ ଗୋଟିଏ କଥା ଦେଖିବେ, ଦୃଷ୍ଟ୍ୱା ତୁ ପାଣ୍ଡବଟି ମତ ପାର୍ଥକ୍ୟ ନଥିଲା। ଚକ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା ପାଣ୍ଡବ ସେନା ସୁଚାରୁ ରୂପରେ ଗୋଟିଏ ଏକ ମନ ଭାବରେ ଠିଆ ହେଇଥିଲେ, ଅର୍ଥାତ୍ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତ ପାର୍ଥକ୍ୟ ନଥିଲା। ମତ ପାର୍ଥକ୍ୟ କ'ଣ ଏଠି? କୌରବ ସେନାର ମତଭେଦ ହେଲା, ତାଙ୍କର ମତଭେଦ ଥିଲା, କାରଣ ଦୁର୍ଯ୍ୟୋଧନ ଦୁଶାସନ ପ୍ରଭୃତି ଯୁଦ୍ଧ ଚାହୁଁଥିଲା ବେଳେ ଭୀଷ୍ମ, ଦ୍ରୋଣ, ବିକର୍ଣ୍ଣ ପ୍ରଭୃତି ଯୁଦ୍ଧ ଚାହୁଁନଥିଲେ। ଏଠି ମତଭେଦ ଅଛି, କିନ୍ତୁ ପାଣ୍ଡବ ସେନାର ସେସବୁ କିଛି ନାହିଁ। ଆଉ ଏ ଭାବନା ଧୃତରାଷ୍ଟ୍ର କରିଛନ୍ତି, ତେଣୁ ସେ ପ୍ରଶ୍ନଟି ପଚାରିଛନ୍ତି ଯେ କ'ଣ ହେଲା, କିମ କୁର୍ବତ, କିମ କୁର୍ବତ, କ'ଣ କଲେ? ଯୋଉଠି ପରସ୍ପର ମଧ୍ୟରେ ମତଭେଦ ଥାଏ ସେଠି ତେଜ ବା ପ୍ରଭାବ ରହେ ନାହିଁ। ଏ ହେଉଛି ଗୋଟିଏ ସାଧାରଣ ନିୟମ। ତେଣୁ କାଚ ଯେମିତି ଆମର ଗୋଟେ ଭଲ କଥା ଆସେ, ସନ୍ଥ ତୁଳସୀ ଭଲ କଥା କହିଛନ୍ତି, କାଞ୍ଚ କଟୋର କୁମ୍ଭ ପୟ ମୋତି ମେନ୍ତ ଅବାସ, ତାଲ ଘାବ ତିରିଆ କଟକ ଫାଟା କରେ ନିବାସ। ତେବେ ଏଇ ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରିବା। ତେଣୁ ଏଠି ତ ସଞ୍ଜୟ ପଚାରିଛନ୍ତି, ଧୃତରାଷ୍ଟ୍ର ପଚାରିଛନ୍ତି, ସଞ୍ଜୟ କହିଛନ୍ତି, ଆଗକୁ କ'ଣ ହେଲା ପୁଣି ଆପଣମାନେ ଶ୍ରବଣ କରିବେ। ତେବେ ଆଜି ହେଉଛି ମକର ସଂକ୍ରାନ୍ତି। ଆମେ ଟିକେ ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ, ମକର ସଂକ୍ରାନ୍ତି, ପୋଙ୍ଗଲ, ଗଙ୍ଗାସାଗର ତୀର୍ଥ ଏବଂ ସର୍ବୋପରି ଉତ୍କଳ ବ୍ୟାସ ଫକୀରମୋହନଙ୍କର ଜୟନ୍ତୀ। ତେବେ ଏଇ ଯେଉଁ ମକର ସଂକ୍ରାନ୍ତି ହେଉଛି ଗୋଟିଏ ଗଣପର୍ବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ପର୍ବ, କୃଷକ ଆନନ୍ଦର ପର୍ବ, ତୀର୍ଥ ଆବାହନର ପର୍ବ, ସୂର୍ଯ୍ୟଙ୍କ କୃପାର ପର୍ବ, ଜଳତତ୍ତ୍ୱର ପର୍ବ, କାରଣ ମାଘବ୍ରତଆରମ୍ଭ, ଜଳତତ୍ତ୍ୱର ପର୍ବ ଇଏ ମକର ସଂକ୍ରାନ୍ତି, ମକର ବୁଡ଼ ବୋଲି କୁହାଯାଏ। ଏବଂ ଜଗନ୍ନାଥଙ୍କର ବିଶେଷ ମହାପ୍ରସାଦର ପର୍ବ। ଆଜି ଗୋଟିଏ ମକର ଚାଉଳ ଆଜି ଆପଣମାନେ ଗ୍ରହଣ କରିବେ, ବିଶେଷ ମହାପ୍ରସାଦ ଇଏ। ମକର ଚୂଳର ପର୍ବ, ମକର ଚୂଳ ଆପଣ କାଲି ଦେଖୁଥିଲେ, ମକର ଚୂଳ ମହାପ୍ରଭୁ ଲାଗି ଏବେ ଆସିଯାଇଛି। ତୀର୍ଥ ପର୍ଯ୍ୟଟନର ପର୍ବ, ଗଙ୍ଗାସାଗର ସ୍ନାନର ପର୍ବ, ବ୍ରାହ୍ମଣମାନଙ୍କ ପାଇଁ ପୂଜା ପାର୍ବଣର ପୂଜ୍ୟ ପୂଜାର ପର୍ବ ଏବଂ ପିତୃ ଉପାସନାର ପର୍ବ। ବିବିଧ ପ୍ରକାର ମାନେ ଯାହାକୁ ଆପଣ ଦେଖିବେ ବିବିଧ ପ୍ରକାର ଫଳ ପନିପରିବାର ପର୍ବ ଇଏ। ପୁଣି ଗୋପାଳନର ପର୍ବ, ଗୁଡ଼ି ଉଡ଼େଇବା ପର୍ବ, ଆଉ ଇଏ ପର୍ବଟି ରୋଗ ନିରାକରଣର ପର୍ବ, ଉତ୍ତରାର୍ଦ୍ଧ ପରମାର୍ଥ କରିବାର ପର୍ବ। ପୁଣି ଏ ପର୍ବକୁ କ'ଣ ମାଘ ସ୍ନାନର ପର୍ବ, ଆଜି ଯେଉଁ ମକର ପର୍ବ, ଆଉ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥରେ ସ୍ନାନର ପର୍ବ ଆଜି। ଆଉ ଆଜିର ଦିନରେ ସୂର୍ଯ୍ୟ ଶନିଙ୍କ ଗୃହକୁ ଗମନ କରିଥିବାରୁ ଆଜି ହେଉଛି ପିତା ପୁତ୍ର ମିଳନର ପର୍ବ, ପୁଣି ମଙ୍ଗଳବାରରେ। ଆଜି ଯେଉଁମାନେ ଇଏ ମକର ପର୍ବ ପାଳୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେମାନଙ୍କର ଜୀବନରେ କେବେ ଦୁଃଖ ଶୋକ ଆସିବନି। ଆଜିର ଦିନରେ ମଙ୍ଗଳବାରରେ ପଡ଼ୁଛି, ଅର୍ଥ କଷ୍ଟ ରହିବନି। ଏ ବର୍ଷ ଅନେକ ଆର୍ଥିକ ଅନାଟନ ଦୂର ହେବ। ମକର ସଂକ୍ରାନ୍ତି ମଙ୍ଗଳବାରରେ ପଡ଼ୁଛି। ତେବେ ମହାଲକ୍ଷ୍ମୀ ବାପ ଘରୁ ଆସିବା ନ୍ୟାୟରେ ଇଏ ହେଉଛି କନ୍ୟାମାନଙ୍କର ପିତା ଘରୁ ଆସିବାର ପର୍ବ। ଯେଉଁମାନେ ସବୁ ବାପ ଘରକୁ ଯାଇଥିଲେ ଫେରି ଆସିବେ ଶାଶୁ ଘରକୁ। ମାସେ କାଟିଲେଣି, ଆଉ କେତେ ଦିନ ରହିବ ବା, ବହୁତ ହେଇଗଲା, ପଳେଇ ଆସ। ସ୍ନାନ, ଦାନ, ଗାନ, ମାନ, ଧ୍ୟାନ, ପୁଣ୍ୟ, ବିଜ୍ଞାନ ଏବଂ ପାନର ପର୍ବ। ଶେଷକୁ ଆପଣ ଏହା କହିବେ, ଉତ୍କଳରେ ହେଉଛି ମକର ବା ଉତ୍ତରାୟଣ ପର୍ବ। ଏଇ ଯେଉଁ ଉତ୍ତରାୟଣ ପର୍ବ, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ। ଆଉ ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ପ୍ରତ୍ୟେକ ରାଶିକୁ ହେଇଥାଏ। ତେଣୁ ଏ ରାଶି ଅନୁଯାୟୀ ସଂକ୍ରାନ୍ତିର ନାମକରଣ ହୋଇଥାଏ। ତେଣୁ ସୂର୍ଯ୍ୟ ଉତ୍ତରାୟଣ ଗତିରେ ମକର ରାଶିରେ ପ୍ରବେଶ କରିବାରୁ ଇଏ ଉତ୍ତରାୟଣ ପର୍ବ। ଆମେ ଦୁଇଟି ଦେଖୁଛେ ଦୃଶ୍ୟ, ଏପଟେ ମାଙ୍କୁ ଦର୍ଶନ କରୁଛେ, ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଉତ୍ତରାୟଣ ପର୍ବ, ଇଏ ଉତ୍ତରାୟଣ ଯାତ୍ରା, ଯୋଡ଼ିଏ ଅୟନ ଯାତ୍ରା ମହାପ୍ରଭୁଙ୍କର, ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ। ଆଜି ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ତେବେ ସୂର୍ଯ୍ୟ ଯେତେବେଳେ ମକର ରାଶିରେ ପ୍ରବେଶ କରିବା ହେତୁ ସଂକ୍ରମଣ ହେତୁ ମକର ସଂକ୍ରାନ୍ତି କୁହାଗଲା। ଏତଦ୍ ବ୍ୟତୀତ ଆପଣ ଦେଖିବେ ଦିନକୁ ଦେବଦାନ ପର୍ବ ମଧ୍ୟ କୁହାଯାଏ। ମାଙ୍କୁ ଆମେ ଦର୍ଶନ କରୁଛେ ନାଇଁ କି, ମା ତୋରଣ ଲକ୍ଷ୍ମୀ। ଏଥିପାଇଁ ଅନ୍ୟ ସଂକ୍ରାନ୍ତି ଠାରୁ ଏ ସଂକ୍ରାନ୍ତି ଅନ୍ୟତମ ଏବଂ ଗୁରୁତ୍ୱପୂର୍ଣ୍ଣ। ସାରା ଭାରତବର୍ଷରେ କୌଣସି ନା କୌଣସି ନାମରେ ଇଏ ମକର ସଂକ୍ରାନ୍ତିକି ପାଳନ କରାଯାଏ। ଆନ୍ଧ୍ର, ଗୋଆ, ଝାଡ଼ଖଣ୍ଡ, ଓଡ଼ିଶା, ମଣିପୁର ଏବଂ ପଶ୍ଚିମବଙ୍ଗରେ କୁହନ୍ତି କ'ଣ ନା ମକର ସଂକ୍ରାନ୍ତି। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ କହନ୍ତି ଉତ୍ତରାୟଣ ପର୍ବ। ଉତ୍ତରାୟଣ, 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 ତାଙ୍କ ଶବ୍ଦ ଏମିତି। ହରିୟାଣା ଏବଂ ହିମାଚଳ ପ୍ରଦେଶରେ କହନ୍ତି ମାଘୀ। ତାପରେ ତାମିଲନାଡୁରେ ୟାକୁ କହନ୍ତି ପୋଙ୍ଗଲ। ଏକ ଚାରି ଭାଗରେ 4 ଦିନ ପର୍ବ ପାଳନ କରନ୍ତି। କାନୁମା, ପେଡ଼ା ପଣ୍ଡଗା ଇତ୍ୟାଦି ଚାରିଟି ନାମ। ସମୟ କମ, ଆମେ ଆସିବା ଆଗକୁ। ତେବେ ଆସାମରେ ୟାକୁ କହନ୍ତି ବିହୁ। ତେବେ ଏଇ ଦକ୍ଷିଣ ଭାରତୀୟ ଚିନ୍ତାଧାରାରେ ଏ ଦିନଟି ବିଶେଷ କରି ସୁନ୍ଦର ରଙ୍ଗୋଲି ମୁରୁଜ ପଡ଼ିଛି, ଦେଖୁଛନ୍ତି, ବଢ଼ିଆ ଭାଗରେ ଛାଞ୍ଚରେ ପକେଇ ଦେଇ ଯାଉଛନ୍ତି। ଦକ୍ଷିଣ ଭାରତ ଚିନ୍ତାଧାରାରେ ଆଜିର ଦିନରେ ପିଣ୍ଡଦାନ, ପିତୃତର୍ପଣ, ପିତୃଯଜ୍ଞ, ବିପ୍ରଙ୍କୁ ତିଳ, ସୁବର୍ଣ୍ଣ, ଅନ୍ନ, ବସ୍ତ୍ରାଦି ଦାନ ଏବଂ ଇଏ ମକର ପର୍ବକୁ ମହାଳୟା ଭଳି ସେମାନେ ମାନ୍ୟତା ଦେଇଥାନ୍ତି। ତେବେ ଶ୍ରୀ ବିଷ୍ଣୁଙ୍କ ଝାଳରୁ ତିଳର ଜନ୍ମ, ଆଉ ଏ ଦିନ ତିଳ ଦାନ କଲେ ବହୁ ପୁଣ୍ୟ ହୋଇଥାଏ ରାଶି। ତେବେ ଏ ଦିନ ଆଜିର ଦିନରେ ବହୁ ସ୍ଥାନରେ ଗୁଡ଼ି ଉଡ଼ା ଆରମ୍ଭ। କାରଣ ଏତେ କ'ଣ ଏଠି ରୋଗ ନିରୋଧକ କେମିତି ନା ଆଖିରେ ସୂର୍ଯ୍ୟରଶ୍ମି ପଡ଼ିଲେ ଆଜି ଦିନରେ ଇଏ ଔଷଧୀୟ କାମ କରିଥାଏ। ଯେହେତୁ ସେ ଖାଦ୍ୟ ପ୍ରାଣ ମା କେମିତି ବଢ଼ିଆ ଭାଗରେ ଚକା ପକେଇ ବସିକି ହାତରେ ରଖିକି ମୁରୁଜଟି ଦେଖୁଛନ୍ତି। ଇଏ ଉତ୍କଳର ମା ମାନଙ୍କର ହାତକୁ ଦେଖନ୍ତୁ। ଇଏ ହାତ, ଏଇ ହାତ ଭଲ ରାନ୍ଧି ଜାଣେ, ଭଲ ଝୋଟି ପକେଇ ଜାଣେ, କଲମ ଭଲ ଚଲେଇ ଜାଣେ, ପିଲାମାନଙ୍କୁ ଭଲ ତାଗିଦ କରି ଜାଣେ। ଆଉ ଆବଶ୍ୟକ ପଡ଼ିଲେ ଇଏ ହାତ ଯେମିତିକା ମାନେ ସୂକ୍ଷ୍ମ ଜିନିଷ ଧରିପାରେ, ସେମିତିକା ବହୁତ ଭାରି ଜିନିଷ ମଧ୍ୟ ସେ ଧରିପାରେ ଏ ହାତ। ସେଇଥିପାଇଁ କୁହାଯାଏ ହାତ ଥିଲେ ଭାତ ମିଳିବ। ଆଉ ମା ମାନଙ୍କର ହାତ ଅତ୍ୟନ୍ତ, ଏଇ ଯେଉଁ ମୁରୁଜ ବିଶେଷ କରି ଏଗୁଡ଼ିକ ମା ମାନେ ବେଶୀ ସିଦ୍ଧହସ୍ତ। ଆମେ ଦେଖୁଛେ ମଝିରେ ସତେ ଯେମିତି କେତେ ସୁନ୍ଦର ଚାରିପଟ। ତେବେ ଏଇ ଯେଉଁ ଆଜିର ଏଇ ଯେଉଁ ମକର ସଂକ୍ରାନ୍ତି, ପୁରାଣ ଅନୁସାରେ ମକର ସଂକ୍ରାନ୍ତି ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ ଏବଂ ଆଦ୍ୟାଶକ୍ତି, ଇଏ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଆରାଧନା ଏବଂ ଉପାସନାର ପର୍ବ। ତେଣୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିରେ ଶୁଭ ମୁହୂର୍ତ୍ତ ଉପନୀତ ହୁଏ। ଆଉ ଏଥିପାଇଁ ମହାଭାରତର ପିତାମହ ଭୀଷ୍ମ ଆଜିର ଦିନରେ ମାନେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ଇଏ ଗୋଟିଏ କଥା ଆସିଛି। ତେଣୁକରି ଏଥିରେ ଅନେକ କଥା ଆସେ, ତେଣୁ ଆମେ ଆଉ ଏତେ ସାଡ଼କୁ ଯିବାନି। କିନ୍ତୁ ଗୋଟିଏ କଥା ହେଉଛି, ଆଜିର ଦିନରେ ଗଙ୍ଗାସାଗରଙ୍କର ମିଳନର ମଧ୍ୟ ଗୋଟିଏ କଥା ଆସିଛି। ଗଙ୍ଗା ଯେତେବେଳେ ହିମାଳୟରୁ ଆସିଲେ, ଆପଣ ଦେଖିବେ ସର୍ବପ୍ରଥମେ କାହା ପାଦ ତଳେ ପଡ଼ିଲେ? ମାନେ ମହାପ୍ରଭୁଙ୍କ ପାଦରୁ ବାହାରିଲେ। ପାଦରୁ ବାହାରିକି ଶଙ୍କରଙ୍କ ଜଟାରେ, ଶଙ୍କରଙ୍କ ଜଟାରୁ ପୁଣି ଆସି ଧରିତ୍ରୀରେ। ତେଣୁ ଗଙ୍ଗାଙ୍କର ସେତେବେଳେ 20ଟି ସ୍ଥାନ ଅତିକ୍ରମ କରି କରି ଗଙ୍ଗାସାଗର ମିଳନ ହେଇଛି।
କେଉଁଠି କେଉଁଠି ଆପଣ ଦେଖନ୍ତୁ, ହରଦ୍ୱାର, ବିଜୟନଗର, ଫରଖାବାଦ, ଫତେଗଡ଼, କାନ୍ୟକୁବ୍ଜ, କାନପୁର, ଏଲାହାବାଦ, ମିର୍ଜାପୁର, କାଶୀ, ଗାଜିପୁର, ବକ୍ସର, ପାଟନା, ମୁଙ୍ଗେର, ଭାଗଲପୁର, ତାପରେ ରାଜମଣ୍ଡ୍ରୀ, ରାମପୁରା, ବୟାଲିଆ ବା ଆରାବଲିଆ, ପାବନା, ଫିଲିତପୁର, ତାପରେ କଲିକତା। ଏ 20ଟି ଜାଗା ଅତିକ୍ରମ କରି 20ଟି ଜାଗାରେ ଆପଣ ଗଙ୍ଗାଙ୍କୁ ପାଇବେ। 20ଟି ଜାଗା ଅତିକ୍ରମ କରି ଗଙ୍ଗା, ସେଇଥିପାଇଁ ଗଙ୍ଗାସାଗର ତୀର୍ଥ ବା ଗଙ୍ଗାସାଗର ମେଳନ ବା ମିଳନ, ଗଙ୍ଗାସାଗରରେ ବୁଡ଼। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ ବିଶେଷ କରି ତେଲୁଗୁ ସମ୍ପ୍ରଦାୟ ମାନେ ଯାହାକୁ 4 ଦିନ ପାଳନ କରନ୍ତି, ପ୍ରଥମ ଦିନକୁ ଭୋଗୀ, ଦ୍ୱିତୀୟ ଦିନକୁ ପେଡ଼ା ପଣ୍ଡଗା, ତୃତୀୟ ଦିନକୁ କାନୁମା ଏବଂ ଚତୁର୍ଥ ଦିନକୁ ମୁକାନୁମା। ଇଏ ଚାରୋଟି ନ୍ୟାୟରେ ସେମାନେ ପାଳନ କରନ୍ତି। କଥା ତ ଅନେକ, ତେବେ ଯାହା ବି ହେଉ ଆମେ ଆଜି ଏଇଠି କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭାବପୂର୍ଣ୍ଣ ସାବଲୀଳ ଭାବଭିତ୍ତିକ ଭଜନ। କିନ୍ତୁ କୁଆଡ଼େ ଯାଆନ୍ତୁନି, ପୁଣି ପରେ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ପୁଣି ଆଜି ଅଛି ମଧ୍ୟ ଚୂନ ଧଉଳା, ଆପଣ ଶ୍ରୀମନ୍ଦିର ଶୀର୍ଷରେ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।